Hello everyone, welcome to Seek and Get. ଆଜି ଆମେ ଏଇ କ୍ଲାସ୍ରେ ଡିସ୍କସନ୍ କରିବା ଦଶମ ଶ୍ରେଣୀ ଇତିହାସ ବା ହିଷ୍ଟ୍ରିର ୟୁନିଟ୍ 3 ଚାପ୍ଟର 1, ଦେଶୀୟ ରାଜ୍ୟଗୁଡ଼ିକର ମିଶ୍ରଣ। ଏଥିରେ ଏଇ ଯେଉଁ ୟୁନିଟ୍ 3ରେ ବହୁତ ଗୁଡ଼ିଏ ଚାପ୍ଟର ରହିଛି। ୟୁଜୁଆଲି ତୁମେମାନେ ୟୁନିଟ୍ 1 ଆଉ ୟୁନିଟ୍ 2ରେ ଯେଭଳି ଅନେକ ଗୁଡ଼ିଏ ଚାପ୍ଟର ଦେଖିଲ, ଠିକ୍ ସେମିତି ୟୁନିଟ୍ 3 ଆଉ ୟୁନିଟ୍ 4ରେ ମଧ୍ୟ ଚାରୋଟି ପାଞ୍ଚଟି ଲେଖାଏଁ ଚାପ୍ଟର ରହିଛି। ଅଲରେଡ଼ି ତୁମେମାନେ ୟୁନିଟ୍ 1 ଆଉ ୟୁନିଟ୍ 2କୁ ସମେଟିଭ୍ ଆସେସମେଣ୍ଟ 1ରେ ଫେସ୍ କରିସାରିଛ। ତ ବର୍ତ୍ତମାନ ଆମେ ୟୁନିଟ୍ 3 ଆଉ ୟୁନିଟ୍ 4ର ଡିଫରେଣ୍ଟ ଡିଫରେଣ୍ଟ ଟପିକ୍ ଗୁଡ଼ାକୁ ୱାନ୍ ବାଇ ୱାନ୍ କଭର୍ କରି କରି ଯିବା। ତା ସହିତ ଯେତିକି ଅଦର ସବଜେକ୍ଟ ମଧ୍ୟ ରହିଛି, ଯେମିତିକି ଲାଇଫ୍ ସାଇନ୍ସ ହଉ, ଫିଜିକାଲ ସାଇନ୍ସ ହଉ କିମ୍ବା ମ୍ୟାଥମେଟିକ୍ସ ହଉ, ଏଗୁଡ଼ାକୁ ଆମେ ମଧ୍ୟ ୱାନ୍ ବାଇ ୱାନ୍ କଭର୍ କରିବା। ତ ଆଜି ଆମେ ଦେଖିବା ହିଷ୍ଟ୍ରିର ୟୁନିଟ୍ 3 ଚାପ୍ଟର 1, ଦେଶୀୟ ରାଜ୍ୟଗୁଡ଼ିକର ମିଶ୍ରଣ। ଚାପ୍ଟରଟି ଏତେ ବି ଡିଫିକଲ୍ଟ ନୁହଁ, ସାମାନ୍ୟ ଧ୍ୟାନ ଦେଲେ ତୁମେ ଏଇ ଚାପ୍ଟରଟିକୁ ପ୍ରପରଲି ବୁଝିପାରିବ। ଦେଖ ପିଲେ, ଆମର ଏଇ ନୋଟଟି ହେଉଛି ଏକ ପ୍ରିମିୟମ ନୋଟ୍, ଯାହାର ପ୍ରାଇସ୍ ହେଉଛି ଓନ୍ଲି 19 ରୁପିସ୍। ତୁମେମାନେ ଆମ ହ୍ୱାଟ୍ସଆପ୍ ନମ୍ବର 7978633494, ଯାହାକି ତୁମମାନଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଉଛି, ଏଇ ନମ୍ବରରେ, ଏଇ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରି ନୋଟ୍ଟିକୁ ପାଇପାରିବ। ଇନଷ୍ଟାଣ୍ଟଲି ପ୍ରୋଭାଇଡ଼ କରିଦିଆଯିବ। ପ୍ରତ୍ୟେକ ନୋଟ୍ ବା ଡିଜିଟାଲ ନୋଟ୍ ମେକିଂ କରିବା ପାଇଁ ଟାଇମ୍, ଏନର୍ଜି, ମନି ଏବଂ ବହୁତ ରିସୋର୍ସେସ୍ର ଆବଶ୍ୟକତା ଥାଏ। ସେଥିପାଇଁ ଏଇ ନୋଟ୍ ଗୁଡ଼ିକୁ, ଯାହାକି 2 ବର୍ଷ ପୂର୍ବରୁ କମ୍ପ୍ଲିଟଲି ଫ୍ରିଲି ପ୍ରୋଭାଇଡ଼ କରାଯାଉଥିଲା, ବର୍ତ୍ତମାନ ଆଉ ଫ୍ରିଲି ପ୍ରୋଭାଇଡ଼ କରିବା ସମ୍ଭବପର ହେଉନାହିଁ। ତେଣୁ ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍ ରଖାଯାଇଛି। ମୁଁ ଭାବୁଛି ତୁମେମାନେ ଏହାକୁ ଏ ପ୍ରାଇସ୍କୁ ପେ କରିପାରିବ। ଯଦି ଯେଉଁମାନେ ଏଇ ପେମେଣ୍ଟ ବା ଏଇ ଯେଉଁ କଷ୍ଟ ଯାହା ରହିଛି ଏଇ ନୋଟ୍ର, ତାକୁ ପେମେଣ୍ଟ କରିବା ପାଇଁ ଅସମର୍ଥ, ତାହେଲେ ଆମ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କର। କିଛି ଜଣଙ୍କୁ ଆମେ ଫ୍ରିଲି ନୋଟ୍ଟିକୁ ମଧ୍ୟ ପ୍ରୋଭାଇଡ଼ କରିବୁ। ତ ଆମେ ବର୍ତ୍ତମାନ ଟପିକ୍ ଉପରକୁ ଆସିବା। ଆମ ଟପିକ୍ ରହିଛି ଦେଶୀୟ ରାଜ୍ୟ ଗୁଡ଼ିକର ମିଶ୍ରଣ। ଆମେ ଷ୍ଟାର୍ଟ କରିବା ଯେ ଭାରତ ଯେବେଠାରୁ ସ୍ୱାଧୀନ ହେଲା। ଭାରତ କେବେଠାରୁ ସ୍ୱାଧୀନ ହେଲା? 15th August 1947, 1947 August 15 ତାରିଖ ଦିନଠାରୁ ଭାରତ ସ୍ୱାଧୀନତା ପାଇଲା। ଏବଂ ଇଏ କେଉଁ ଶାସନ ଆଇନ ବଳରେ, କେଉଁ ଆଇନ ବଳରେ ଏକ୍ଜାକ୍ଟଲି ଭାରତ ସ୍ୱାଧୀନତା ପାଇଲା? ତୁମେ ଜାଣିଛ, ଲାଷ୍ଟ ୟୁନିଟ୍ ମାନଙ୍କରେ ଡିସ୍କସନ୍ କରାଯାଇଛି ଯେ 1947 ଭାରତ ଆଇନ ଆମେ ଯାହା କହୁଛେ, ଏଇ ଆଇନ ବଳରେ ଭାରତ ସ୍ୱାଧୀନତା ପାଇଲା। ଖାଲି ଭାରତ ନୁହଁ, ପାକିସ୍ତାନ ବି ସ୍ୱାଧୀନତା ପାଇଲା। ୟୁଜୁଆଲ ତୁମେ ଯେମିତି ଜାଣିଛ, ଆମର ଯେଉଁ ଅଖଣ୍ଡ ଭାରତ ଥିଲା ତାହା ପାର୍ଟିସନ ହେଇଯାଇଥିଲା, ଯାହାଫଳରେ ଦୁଇଟି ଦେଶର ନିର୍ମାଣ ହେଇଥିଲା, ଭାରତ ଏବଂ ପାକିସ୍ତାନ। କିନ୍ତୁ କଥା ହେଉଛି ପିଲେ, ସମୁଦାୟ ଭାରତ ବା ପାକିସ୍ତାନ ଗଠନ ହେଇପାରିଲା ନାହିଁ। ସ୍ୱାଧୀନତା ତ ପାଇଗଲେ, କିନ୍ତୁ ଭାରତ ଏବଂ ପାକିସ୍ତାନ ଗଠନ ହେବା ଏବଂ ସ୍ୱାଧୀନତା ପାଇବା ଏ ଦୁଇଟା ଯାକ ଅଲଗା ଅଲଗା ବିଷୟ। କାରଣ ସ୍ୱାଧୀନତା ପୂର୍ବରୁ ଭାରତ କମ୍ପ୍ଲିଟଲି ୟୁନାଇଟ୍ ହେଇକି ନଥିଲା। ଭାରତରେ ଅନେକ ଗୁଡ଼ିଏ ଦେଶୀୟ ରାଜ୍ୟ ରହିଥିଲା। ଅର୍ଥାତ୍ ଭାରତରେ ଏମିତି ଅନେକ ଗୁଡ଼ିଏ ଛୋଟ ବଡ଼ ଅଞ୍ଚଳ ଥିଲା, ଯେଉଁ ଅଞ୍ଚଳ ଗୁଡ଼ିକ ଦେଶୀୟ ରାଜାମାନଙ୍କ ଦ୍ୱାରା ବା ବିଭିନ୍ନ ରାଜା ମହାରାଜାମାନଙ୍କ ଦ୍ୱାରା ଶାସିତ ହେଉଥିଲା। ସେଇ ଅଞ୍ଚଳ ଗୁଡ଼ାକୁ ଆମେ ଦେଶୀୟ ରାଜ୍ୟ ବୋଲି କହିବା। ତ ଦେଶୀୟ ରାଜ୍ୟ ଯଦି ଆମେ ଟୋଟାଲ କାଉଣ୍ଟ କରିବା, ତାହେଲେ ଇଏ ଆପ୍ରୋକ୍ସିମେଟଲି 563, ଅର୍ଥାତ୍ 563ଟି ଦେଶୀୟ ରାଜ୍ୟ ଥିଲା ସେତେବେଳେ ଭାରତରେ। ଏବଂ ଇଂରେଜ ମାନେ ଯେତେବେଳେ ଭାରତ ଛାଡ଼ିକି ଗଲେ, 1947 ଭାରତ ଶାସନ ଆଇନ ଅନୁସାରେ କିଛି କଣ୍ଡିସନ ରଖିଥିଲେ ଯେ ଦେଶୀୟ ରାଜ୍ୟମାନେ ଚାହିଁଲେ ଭାରତ ସହିତ ମିଶିପାରିବେ, ପାକିସ୍ତାନ ସହିତ ମିଶିପାରିବେ, ଇଭେନ୍ ସ୍ୱାଧୀନ ମଧ୍ୟ ରହିପାରିବେ। ତ ଇଏ କଣ୍ଡିସନ ଥିଲା। କୌଣସି ଦେଶୀୟ ରାଜ୍ୟ ଯଦି ଚାହିଁବ, ସେ ନିଜେ ସ୍ୱାଧୀନ ବି ରହିପାରିବ। ତ ଏଭଳି ପରିସ୍ଥିତିରେ ଭାରତ ଏବଂ ପାକିସ୍ତାନ ଉଭୟ ଦେଶକୁ ଚେଷ୍ଟା କରିବାର ଥିଲା ଯେ ବିଭିନ୍ନ ଦେଶୀୟ ରାଜ୍ୟ ଗୁଡ଼ିକ ସେମାନଙ୍କ ସହିତ କିଭଳି ମିଶିବେ। ଆଚ୍ଛା, ଯଦି ଆମେ ଟୋଟାଲ ବ୍ରିଟିଶ ଶାସନାଧୀନ ଅଞ୍ଚଳକୁ 100% ଭାବେ ଗ୍ରହଣ କରିବା, 100% ବୋଲି ଗ୍ରହଣ କରିବା, ତେବେ ମନେ ରଖ, ଏଥିରୁ ଓନ୍ଲି 60%, ଅର୍ଥାତ୍ 60% ଅଞ୍ଚଳ ପ୍ରତ୍ୟକ୍ଷ ଶାସନାଧୀନ ଅଞ୍ଚଳ ଥିଲା ଏବଂ 40% ଅଞ୍ଚଳ ପରୋକ୍ଷ ଶାସନାଧୀନ ଅଞ୍ଚଳ ଥିଲା। ବର୍ତ୍ତମାନ କଥା ହେଉଛି, ଏଇ ଯେଉଁ 60% ପ୍ରତ୍ୟକ୍ଷ ଶାସନାଧୀନ ଅଞ୍ଚଳ ଆମେ କହୁଛେ, ସିଏ ଏକ୍ଜାକ୍ଟଲି କ'ଣ ଏବଂ ପରୋକ୍ଷ ଶାସନାଧୀନ ଅଞ୍ଚଳ କ'ଣ?
ଦେଖ ପିଲେ, ଇଏ ହେଉଛି ଗୋଟେ ସିମ୍ପଲ ଜିନିଷ। ଇଂରେଜ ମାନେ ଯେଉଁ ଅଞ୍ଚଳ ଗୁଡ଼ିକୁ ସିଧାସଳଖ ଶାସନ କରୁଥିଲେ, ସେମାନଙ୍କର ସିଧାସଳଖ ନିୟନ୍ତ୍ରଣରେ ଯେଉଁ ଯେଉଁ ଅଞ୍ଚଳ ଗୁଡ଼ାକ ରହିଥିଲା, ଆମେ ସେଭଳି ଅଞ୍ଚଳ ଗୁଡ଼ାକୁ ପ୍ରତ୍ୟକ୍ଷ ଶାସନାଧୀନ ଅଞ୍ଚଳ ବୋଲି କହିବା। ହ୍ୱେରେଜ୍ ଏମିତି ମଧ୍ୟ କେତେକ ଅଞ୍ଚଳ ଥିଲା ବା କେତେକ ରାଜ୍ୟ, ଛୋଟ ବଡ଼ ଅନେକ ଗୁଡ଼ିଏ ରାଜ୍ୟ ଥିଲା, ଯେଉଁ ରାଜ୍ୟ ବା ଅଞ୍ଚଳ ଗୁଡ଼ିକ ଇଂରେଜମାନଙ୍କ ଦ୍ୱାରା ସିଧାସଳଖ ଶାସିତ ହେଉନଥିଲା, ବରଂ ସେଇ ରାଜ୍ୟ ବା ଅଞ୍ଚଳ ଗୁଡ଼ିକରେ ଜଣେ ରାଜା କିମ୍ବା ମହାରାଜ କିମ୍ବା ଜଣେ ସାମନ୍ତ ରହୁଥିଲେ ଏବଂ ସେମାନେ ପ୍ରତ୍ୟେକ ବର୍ଷ ଇଂରେଜମାନଙ୍କୁ ଏକ ନିର୍ଦ୍ଧାରିତ କର ବା ଖଜଣା, ଗୋଟେ ହୋଲସମ୍ ଆମାଉଣ୍ଟ ପଇଠ କରୁଥିଲେ ଏବଂ ଯାହାର ପରିଣତି ସ୍ୱରୂପ ଇଂରେଜମାନେ ସେମାନଙ୍କୁ ଅନୁମତି ଦେଇଥିଲେ ସେମାନଙ୍କ ରାଜ୍ୟ ଶାସନ କରିବା ପାଇଁ। ଆମେ ଏମିତି ବୁଝିବା ଯେ ସେଇ ଯେଉଁ ରାଜା, ମହାରାଜ ବା ସାମନ୍ତମାନେ ଇଂରେଜମାନଙ୍କ ଅଧୀନରେ ଥିଲେ, କିନ୍ତୁ ନିଜ ଅନୁସାରେ ନିଜ ରାଜ୍ୟକୁ ଶାସନ କରୁଥିଲେ। ଅବଶ୍ୟ କିଛି ରୁଲ୍ ଇଂରେଜମାନଙ୍କର ମଧ୍ୟ ଆପ୍ଲାଇ କରାଯାଉଥିଲା। ଠିକ ଅଛି। ଏଭଳି ଅଞ୍ଚଳ ଗୁଡ଼ାକୁ ଆମେ ପରୋକ୍ଷ ଶାସନାଧୀନ ଅଞ୍ଚଳ ବୋଲି କହିବା। ଇଂରେଜମାନଙ୍କ ଦ୍ୱାରା ପରୋକ୍ଷ ଶାସନାଧୀନ ଅଞ୍ଚଳ, ଅର୍ଥାତ୍ ସେଇ ଅଞ୍ଚଳ ଗୁଡ଼ିକ ଇଂରେଜମାନଙ୍କ ଦ୍ୱାରା ସିଧାସଳଖ ଶାସିତ ହେଉନଥିଲା। ତ ଏଇଭଳି ଭାବେ ଭାରତରେ ମୋଟ 60% ଅଞ୍ଚଳ ଥିଲା ଯାହାକୁ ଆମେ ପ୍ରତ୍ୟକ୍ଷ ଶାସନାଧୀନ ଅଞ୍ଚଳ କହିବା ଏବଂ 40% ଅଞ୍ଚଳ ଯାହାକୁ ଆମେ ପରୋକ୍ଷ ଶାସନାଧୀନ ଅଞ୍ଚଳ ବୋଲି କହିବା। ଇଂରେଜ ମାନେ ଯେତେବେଳେ ଭାରତ ଛାଡ଼ିକି ଗଲେ, ଅର୍ଥାତ୍ ଭାରତ ସ୍ୱାଧୀନ ହେଇଗଲା, ସେଇ ଟାଇମରେ ଏକ୍ଜାକ୍ଟଲି ପ୍ରତ୍ୟକ୍ଷ ଶାସନାଧୀନ ଅଞ୍ଚଳ ଗୁଡ଼ିକ ଭାରତ ବା ପାକିସ୍ତାନ ସରକାରଙ୍କର ଅଧୀନସ୍ଥ ହେଲା। ଅର୍ଥାତ୍ ଭାରତ ସରକାରଙ୍କ ଅଣ୍ଡରକୁ କିମ୍ବା ପାକିସ୍ତାନ ସରକାରଙ୍କ ଅଣ୍ଡରକୁ କେବଳ ପ୍ରତ୍ୟକ୍ଷ ଇଂରେଜ ଶାସନାଧୀନ ଅଞ୍ଚଳ ଗୁଡ଼ିକ ଚାଲି ଆସିଲା। ବାକି ରହିଗଲା ପରୋକ୍ଷ ଶାସନାଧୀନ ଅଞ୍ଚଳ ବା ଯେଉଁଗୁଡ଼ିକରେ ଦେଶୀୟ ରାଜ୍ୟ ଗୁଡ଼ିକ ସାମିଲ ଥିଲେ। ଏବଂ ଏଇ ଦେଶୀୟ ରାଜ୍ୟ ଗୁଡ଼ିକ କେବେ ବି ଚାହୁଁନଥିଲେ ଆମେ ଭାରତ ସହିତ ମିଶିବୁ ବା ପାକିସ୍ତାନ ସହିତ ମିଶିବୁ। ଅବଶ୍ୟ କିଛି ଦେଶୀୟ ରାଜ୍ୟ ଏଥିରେ ରାଜି ଥିଲେ, କିନ୍ତୁ ଅଧିକାଂଶ ଦେଶୀୟ ରାଜ୍ୟ ଚାହୁଁଥିଲେ ଯେ ଇଂରେଜମାନେ ଚାଲିଗଲେ, ଆମ ପାଇଁ ବର୍ତ୍ତମାନ ଇଏ ହେଉଛି ଗୋଟେ ସୁବର୍ଣ୍ଣ ସୁଯୋଗ, ଫର୍ଦର ଆମେ ସେଇ ରାଜତନ୍ତ୍ର ହିଁ କଣ୍ଟିନ୍ୟୁ କରିବୁ ଏବଂ ଆମର ପୂର୍ବପୁରୁଷମାନେ ଯେମିତି ରାଜା ରାଜୁଡ଼ା ଶାସନ ଚଲେଇ ଆସୁଥିଲେ, ରାଜା, ମନ୍ତ୍ରୀ, କଟୁଆଳ, ସେନାପତି, ଯାହା ଯାହା ସେମାନଙ୍କର ଯେଉଁ ବ୍ୟବସ୍ଥିତ ଢାଞ୍ଚା ଥିଲା, ସେଇ ଢାଞ୍ଚାକୁ ପୁନର୍ବାର ପୁନର୍ଜୀବିତ କରିବା ପାଇଁ ରାଜା ମହାରାଜାମାନେ ଏଇ ସୁଯୋଗ ଅପେକ୍ଷାରେ ଥିଲେ। କିନ୍ତୁ ଏହା ଭାରତ ପାଇଁ ଏକ ସମସ୍ୟାର ବିଷୟ ଥିଲା। ଯଦି ଅନେକ ଛୋଟ ଛୋଟ ବା ଛୋଟ ବଡ଼ ଦେଶୀୟ ରାଜ୍ୟମାନେ ନିଜ ନିଜ ଅନୁସାରେ ନିଜ ରାଜ୍ୟକୁ ଶାସନ କରିବେ, ତାହେଲେ ଏତେ ମାତ୍ରାରେ ଯେଉଁ ଲୋକମାନେ ସ୍ୱାଧୀନତା ଆଣିବା ପାଇଁ ବଳିଦାନ କରିଥିଲେ, ପ୍ରାଣବଳି ଇଭେନ୍ ଦେଇଥିଲେ, ନିଜର ସର୍ବସ୍ୱ ତ୍ୟାଗ କରିଦେଇଥିଲେ ଭାରତ ମାତାଙ୍କ ପାଇଁ, ତ ସେଭଳି କ୍ଷେତ୍ରରେ ଏଇ ଯେଉଁ ବୃହତ୍ତର ଲକ୍ଷ୍ୟ ବା ଉଦ୍ଦେଶ୍ୟ କେବେ ବି ସାଧିତ ହୋଇପାରିନଥାନ୍ତା। ଏସବୁକୁ ଦୃଷ୍ଟିରେ ରଖି ତତ୍କାଳୀନ ଭାରତ ସରକାର ବା ଯେଉଁ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ କରାଯାଇଥିଲା, ସେ ମଧ୍ୟବର୍ତ୍ତୀକାଳୀନ ସରକାରରେ ଆମର ଯିଏ ଗୃହମନ୍ତ୍ରୀ ଥିଲେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ସେ ଏଥିପାଇଁ ପ୍ରୟାସ ଆରମ୍ଭ କରିଥିଲେ। ତ ମୁଁ ଆଶା କରୁଛି ତୁମେମାନେ ପରୋକ୍ଷ ଶାସନାଧୀନ ଅଞ୍ଚଳ ଆଉ ପ୍ରତ୍ୟକ୍ଷ ଶାସନାଧୀନ ଅଞ୍ଚଳ ବିଷୟରେ କ୍ଲିୟର ହେଇଯାଇଥିବ। ତୁମର ଫଣ୍ଡାମେଣ୍ଟାଲ ବା ଡାଉଟ୍ ଯାହା ରହିଥିଲା, ସେ କ୍ଲିୟର ହେଇଯାଇଥିବ। ଏବେ ଆମେ ଦେଖିବା ଏଇ ଯେଉଁ ଅଞ୍ଚଳ ଗୁଡ଼ିକୁ ଏକାଠି କରିବା ପାଇଁ କ'ଣ କ'ଣ ପଦକ୍ଷେପ ନିଆଗଲା। ଏମିତି ଅଞ୍ଚଳ ଗୁଡ଼ିକୁ ଏକାଠି କରିବା ପାଇଁ, ଭାରତ ସହିତ କମ୍ପ୍ଲିଟଲି ମିଶାଇ ଦେବା ପାଇଁ ପ୍ରାରମ୍ଭିକ ଉଦ୍ୟମ ଆରମ୍ଭ ହେଲା ଏବଂ ଏଥିପାଇଁ ଗୋଟିଏ ସ୍ପେଶାଲ ମନ୍ତ୍ରଣାଳୟ ଗଠନ କରାଗଲା, ଯାହାକୁ ଆମେ ଦେଶୀୟ ରାଜ୍ୟ ବିଭାଗ ବୋଲି କହୁଛେ। ଓକେ, ତ ସରକାରଙ୍କ ଅଣ୍ଡରରେ, ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ସେମାନଙ୍କ ଅଣ୍ଡରରେ କିଛି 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 ବିଭାଗ ବା ମନ୍ତ୍ରଣାଳୟ ଥାଏ। ତ ଏଇଭଳି ଭାବେ ଭାରତ ସରକାର ଦେଶୀୟ ରାଜ୍ୟ ଗୁଡ଼ିକର ସମ୍ମିଶ୍ରଣ କରିବା ପାଇଁ ଗୋଟେ ନୂଆ ମନ୍ତ୍ରଣାଳୟ ବା ଗୋଟେ ନୂଆ ବିଭାଗ ଗଢ଼ିଲେ ଏବଂ ତାକୁ କୁହାଗଲା ଦେଶୀୟ ରାଜ୍ୟ ବିଭାଗ। ଦେଶୀୟ ରାଜ୍ୟ ବିଭାଗର ଉଦ୍ଦେଶ୍ୟ ଥିଲା ବା ଲକ୍ଷ୍ୟ ଥିଲା ଭାରତର ସମସ୍ତ ଦେଶୀୟ ରାଜ୍ୟ ଗୁଡ଼ିକୁ ଭାରତ ସହିତ ବିଲୟ କରିଦେବା ବା ମିଶାଇ ଦେବା। ଏହି ଦେଶୀୟ ରାଜ୍ୟ ବିଭାଗର ମନ୍ତ୍ରୀ ରହିଲେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଯାହାଙ୍କୁ ଆମେ ଲୌହ ପୁରୁଷ ବୋଲି କହୁଛେ, ଏବଂ ସଚିବ ବା ସେକ୍ରେଟାରୀ ରହିଲେ ଭିପି ମେନନ। ଠିକ ଅଛି, ଏ ଦୁଇଟାକ ନାଁକୁ ତୁମେମାନେ ମନେ ରଖିବ। ସର୍ଦ୍ଦାର ବଲ୍ଲଭଭାଇ ପଟେଲ ମନ୍ତ୍ରୀ ହେଲେ ଏବଂ ଭିପି ମେନନ ଏହି ବିଭାଗର ସଚିବ ବା ସେକ୍ରେଟାରୀ ରହିଲେ। ଭାରତର ପ୍ରଧାନମନ୍ତ୍ରୀ ଦେଶୀୟ ରାଜ୍ୟଗୁଡ଼ିକୁ ନେଇ ଏକ ସଂଘୀୟ ରାଷ୍ଟ୍ର ଗଠନ କରିବା ପାଇଁ ତତ୍କାଳୀନ ଭାଇସରାୟ ଯିଏ ଥିଲେ ମାଉଣ୍ଟ ବ୍ୟାଟେନ୍, ଆମର ଭାରତ ସ୍ୱାଧୀନତା ପାଇବାର ଜଷ୍ଟ ପୂର୍ବରୁ ଭାଇସରାୟ ଥିଲେ ମାଉଣ୍ଟ ବ୍ୟାଟେନ୍। ଏବଂ ତୁମେମାନେ ଏଇ କଥାଟି ବି ମନେ ରଖିବ ଯେ ଭାରତ ସ୍ୱାଧୀନତା ପାଇସାରିବା ପରେ ମଧ୍ୟ କିଛି ଦିନ ପର୍ଯ୍ୟନ୍ତ ଲର୍ଡ ମାଉଣ୍ଟ ବ୍ୟାଟେନଙ୍କୁ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ଭାବେ ରଖାଯାଇଥିଲା। ସେ ଅବସ୍ଥାପିତ ଥିଲେ। ଭାରତ ସରକାର ଅନୁରୋଧ କରିଥିଲେ ଯେ ଲର୍ଡ ଲୁଇ ମାଉଣ୍ଟବ୍ୟାଟେନ୍ ଗଭର୍ଣ୍ଣର ଜେନେରାଲ ହେଇକି କିଛି ଦିନ ରହିଲେ ଅନ୍ତତଃ ସରକାର ଚଲେଇବାରେ ସେ କିଛି ଦିଗ୍ଦର୍ଶନ ଦେଇପାରିବେ, ସେଥିପାଇଁ ତାଙ୍କୁ ରିକ୍ୱେଷ୍ଟ କରି ରଖାଯାଇଥିଲା। ତ ଭାରତ ସ୍ୱାଧୀନତା ହେବା ପରେ ମଧ୍ୟ ପ୍ରଥମ ଗଭର୍ଣ୍ଣର ଜେନେରାଲ ଥିଲେ ଲର୍ଡ ମାଉଣ୍ଟବ୍ୟାଟେନ୍। ବର୍ତ୍ତମାନ ଏଇ ଗଭର୍ଣ୍ଣର ଜେନେରାଲ ପଦକୁ ଆମେ ରାଷ୍ଟ୍ରପତି ପଦ ବୋଲି କହୁଛେ, ସେତେବେଳେ ଆମେ କହୁଥିଲେ ତାକୁ ଗଭର୍ଣ୍ଣର ଜେନେରାଲ ପଦବୀ। ତ ଗଭର୍ଣ୍ଣର ଜେନେରାଲଙ୍କୁ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ବା ତତ୍କାଳୀନ ମଧ୍ୟବର୍ତ୍ତୀକାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଯାଇକି ଦେଖା କରିଥିଲେ ଏବଂ ରିକ୍ୱେଷ୍ଟ କରିଥିଲେ ଏଇ ଦେଶୀୟ ରାଜ୍ୟଗୁଡ଼ିକୁ ମିଶ୍ରଣ କରିବା ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଇପାରିବ, ସେଇ ସବୁକୁ ନେବା ପାଇଁ ବା ତାଙ୍କୁ ଏଇ ସବୁଥିରେ ସାହାଯ୍ୟ କରିବା ପାଇଁ। ଭାରତ ଯେଭଳି ଶତଧା ବିଭକ୍ତ ନ ହୁଏ, ଅର୍ଥାତ୍ 100 ଭାଗରେ ଡିଭାଇଡ ନ ହୁଏ, ମାନେ ଖଣ୍ଡ ବିଖଣ୍ଡିତ ହେଇ ନଯାଏ, ଏଥିପାଇଁ ମହାତ୍ମା ଗାନ୍ଧୀ ମଧ୍ୟ ଲର୍ଡ ମାଉଣ୍ଟବ୍ୟାଟେନଙ୍କୁ ସାକ୍ଷାତ କରିଥିଲେ ଏବଂ ତାଙ୍କୁ ଅନୁରୋଧ କରିଥିଲେ। ତ ବର୍ତ୍ତମାନ ଆମେ ଦେଖିବା ମିଳନ ପତ୍ର। ମିଳନ ପତ୍ର ଏକ୍ଜାକ୍ଟଲି କ'ଣ ବୁଝିନିଅ ପ୍ରଥମେ। ମିଳନ ପତ୍ରର ଅର୍ଥ ହେଲା ଗୋଟେ ଏଗ୍ରିମେଣ୍ଟ ପେପର। ଏଇ ଏଗ୍ରିମେଣ୍ଟ ପେପରରେ କିଛି କଣ୍ଡିସନ ଲେଖାଯାଇଥିଲା ଏବଂ ଏଇ କଣ୍ଡିସନ ଗୁଡ଼ିକୁ ପ୍ରତ୍ୟେକ ଦେଶୀୟ ରାଜ୍ୟର ରାଜା ବା ମହାରାଜ ମାନଙ୍କୁ ମାନିବାର ଥିଲା। ଆକୁ ହିଁ ଆମେ ମିଳନ ପତ୍ର ବୋଲି କହୁଛେ। ଏଇ ମିଳନ ପତ୍ରରେ ଯେଉଁ କଣ୍ଡିସନ ଗୁଡ଼ାକ ଥିଲା ପ୍ରାରମ୍ଭିକ ଅବସ୍ଥାରେ, ସେ କଣ୍ଡିସନ ଗୁଡ଼ିକ ହେଉଛି ମେନଲି ତିନୋଟି କଣ୍ଡିସନ ଥିଲା ଯେ ପ୍ରତ୍ୟେକ ଦେଶୀୟ ରାଜ୍ୟ ଭାରତ ସରକାରଙ୍କୁ ପ୍ରତିରକ୍ଷା ଦାୟିତ୍ୱ, ବୈଦେଶିକ ବ୍ୟାପାର ବିଭାଗ ଏବଂ ଯୋଗାଯୋଗ ବିଭାଗ, ଏଇ ତିନିଟା କ୍ଷମତା ବା ଦାୟିତ୍ୱ କେନ୍ଦ୍ର ସରକାରଙ୍କୁ ହସ୍ତାନ୍ତର କରିବେ। ବାକି ପ୍ରତ୍ୟେକ ଦେଶୀୟ ରାଜ୍ୟ ରେ ପ୍ରତ୍ୟେକ ଯେଉଁ ରାଜାମାନେ ଥିଲେ, ସେମାନେ ନିଜ ରାଜ୍ୟକୁ ନିଜ ଇଚ୍ଛା ଅନୁସାରେ ଚଳାଇ ପାରିବେ। ଏ ପ୍ରାରମ୍ଭିକ ଅବସ୍ଥାରେ ଯେଉଁ ଉଦ୍ୟମ ଆରମ୍ଭ ହୋଇଥିଲା, ତାକୁ ନିଆଯାଇଥିଲା ଯେ କେବଳ ତିନୋଟି ଲେଖାଏଁ କ୍ଷମତା ବା ଦାୟିତ୍ୱ ପ୍ରତ୍ୟେକ ଦେଶୀୟ ରାଜ୍ୟ କେନ୍ଦ୍ର ସରକାରଙ୍କୁ ବା ଭାରତ ସରକାରଙ୍କୁ ହସ୍ତାନ୍ତର କରିବେ, ବାକି ସେଇ ରାଜାମାନେ ନିଜ ରାଜ୍ୟକୁ ନିଜ ଇଚ୍ଛା ଅନୁସାରେ ଶାସନ କରିପାରିବେ। ଏଇ କଣ୍ଡିସନ ଗୁଡ଼ିକ ଯେଉଁ ପେପରରେ ଲେଖାଯାଇଥିଲା ଏବଂ ତଳକୁ ସିଗ୍ନେଚର ବ୍ୟବସ୍ଥା ଥିଲା, ତାକୁ ଆମେ ଗୋଟେ ଏଗ୍ରିମେଣ୍ଟ ପେପର ବୋଲି କହିପାରିବା। ତ ଏଇଟାକୁ ହିଁ ଆମେ କହୁଛେ ମିଳନ ପତ୍ର। ଏବଂ ଏଇ ମିଳନ ପତ୍ରରେ ପ୍ରତ୍ୟେକ ରାଜା ବା ମହାରାଜ ମାନେ ଯେଉଁ ଯେଉଁ ଦେଶୀୟ ରାଜ୍ୟ ଗୁଡ଼ିକ ଭାରତରେ ରହିଥିଲା, ସେମାନେ ସ୍ୱାକ୍ଷର କରିବାର ଥିଲା, ଅର୍ଥାତ୍ ସିଗ୍ନେଚର କରିବାର ଥିଲା। ଏଥିପାଇଁ ପ୍ରତ୍ୟେକ ଦେଶୀୟ ରାଜ୍ୟମାନଙ୍କୁ ବହୁତ ବୁଝାଯାଇଥିଲା, କେନ୍ଦ୍ର ସରକାରଙ୍କ ତରଫରୁ ରିକ୍ୱେଷ୍ଟ କରାଯାଇଥିଲା ଏବଂ ଦେଶୀୟ ରାଜ୍ୟଗୁଡ଼ିକ ଏହି କ୍ଷମତା ଗୁଡ଼ିକ ଭାରତ ସରକାରଙ୍କୁ ଦେବା ଦ୍ୱାରା କ'ଣ ସୁବିଧା ହେବ, ସେ ବିଷୟରେ ମଧ୍ୟ ସେମାନଙ୍କୁ ଅବଗତ କରାଯାଇଥିଲା। ଅଳ୍ପ କେତେକ ରାଜ୍ୟକୁ ଛାଡ଼ି ପ୍ରାୟତଃ ଭାରତ ସ୍ୱାଧୀନତା ପାଇବା ପୂର୍ବରୁ ହିଁ ସମସ୍ତ ଦେଶୀୟ ରାଜ୍ୟ ଏଇ ଯେଉଁ ମିଳନ ପତ୍ରରେ ସ୍ୱାକ୍ଷର କରିସାରିଥିଲେ। 1948 ମସିହା ମାର୍ଚ୍ଚ ମାସରେ କେନ୍ଦ୍ରୀୟ ଭାରତର ଗୋଟିଏ ଦେଶୀୟ ରାଜ୍ୟ, ଯାହାକୁ ଆମେ ପିପ୍ଳଦା କହୁଛେ, ଏ ରାଜ୍ୟଟି ବା ସେଇ ରାଜ୍ୟର ରାଜା ମିଳନ ପତ୍ରରେ ସ୍ୱାକ୍ଷର କରିଥିଲେ। ଏମିତି କିଛି ଦେଶୀୟ ରାଜ୍ୟ ଥିଲା ଯେଉଁଠାର ରାଜାମାନେ ମିଳନ ପତ୍ରରେ ସ୍ୱାକ୍ଷର କରିବା ପାଇଁ କୁଣ୍ଠାବୋଧ ପ୍ରକାଶ କରିଥିଲେ ବା ସେମାନେ ରାଜି ନଥିଲେ। ଏଭଳି ଚାରୋଟି ରାଜ୍ୟ ରହିଛି, ଯଥା ଯୋଧପୁର, ଜୁନାଗଡ଼, ହାଇଦ୍ରାବାଦ ଏବଂ କାଶ୍ମୀର। ଏହି ଚାରୋଟି ରାଜ୍ୟର ରାଜାମାନେ ଭାରତ ସହିତ ବିଲୟ ହେବା ପାଇଁ ପ୍ରାରମ୍ଭିକ ଅବସ୍ଥାରେ ଚାହୁଁନଥିଲେ। ଯୋଧପୁର ରାଜା ଭାରତରେ କିଭଳି ନିଜ ରାଜ୍ୟକୁ ବିଲୟ କଲେ ବା ତାଙ୍କ ରାଜ୍ୟଟି ଭାରତ ସହିତ କିଭଳି ମିଶିଲା, ପ୍ରଥମେ ଡିସ୍କସନ୍ କରିବା। ଏଇ ଚାରୋଟି ରାଜ୍ୟ ଆମେ ଯାହା ଯାହା ଡିସ୍କସନ୍ କଲେ, ଯୋଧପୁର, ଜୁନାଗଡ଼, ହାଇଦ୍ରାବାଦ ଆଉ ଜାମ୍ମୁ ଆଣ୍ଡ କାଶ୍ମୀର, ଚାରିଟାକ ରାଜ୍ୟ ମିଶିଲେ। କିନ୍ତୁ ଏଥିପାଇଁ ବହୁତ ସମୟ ଲାଗିଥିଲା, ବହୁତ ପଦକ୍ଷେପ ନେବାକୁ ପଡ଼ିଥିଲା। ତ ଡିସ୍କସନ୍ କରିବା ଏଇ ରାଜ୍ୟ ଗୁଡ଼ିକ ଭାରତ ସହିତ କେମିତି ମିଶିଥିଲେ। ପ୍ରଥମେ ଦେଖିବା ଯେ ଯୋଧପୁରର ରାଜା ମିଳନ ପତ୍ରରେ କିଭଳି ସ୍ୱାକ୍ଷର କଲେ। ଯୋଧପୁରର ତତ୍କାଳୀନ ରାଜା ଥିଲେ ରାଜା ହନୁମନ୍ତ ସିଂ ଏବଂ ସେ ମହମ୍ମଦ ଅଲି ଜିନ୍ନାଙ୍କୁ ସାକ୍ଷାତ କରିଥିଲେ। ମହମ୍ମଦ ଅଲି ଜିନ୍ନା କିଏ ବୋଲେ? ମହମ୍ମଦ ଅଲି ଜିନ୍ନା ହେଉଛନ୍ତି ପାକିସ୍ତାନର ନିର୍ମାତା। ଭାରତ ଏବଂ ପାକିସ୍ତାନକୁ ପାର୍ଟିସନ କରିବାରେ, ଡିଭାଇଡ କରିବାରେ ଯଦି କାହାର ପ୍ରମୁଖ ଭୂମିକା ଥାଏ, ସିଏ ହେଉଛନ୍ତି ମହମ୍ମଦ ଅଲି ଜିନ୍ନା। ଯେମିତି ଆମେ ମହାତ୍ମା ଗାନ୍ଧୀଙ୍କୁ ଭାରତର ଜାତୀୟ ପିତା ବୋଲି ସମ୍ବୋଧନ କରୁ, ପାକିସ୍ତାନରେ ମହମ୍ମଦ ଅଲି ଜିନ୍ନାଙ୍କୁ ଜାତୀୟ ପିତାର ମାନ୍ୟତା ଦିଆଯାଏ। ତେଣୁ ମହମ୍ମଦ ଅଲି ଜିନ୍ନାଙ୍କ ସହିତ ଯୋଧପୁର ରାଜା ହନୁମନ୍ତ ସିଂ ତାଙ୍କ ସହିତ ସମ୍ପର୍କରେ ଥିଲେ, ସମ୍ପର୍କ କରୁଥିଲେ ଏବଂ ଚେଷ୍ଟା କରୁଥିଲେ ଯେ ତାଙ୍କର ଯେଉଁ ରାଜ୍ୟ ରହିଛି ଯୋଧପୁର, ଏଇ ଯୋଧପୁରକୁ ପାକିସ୍ତାନ ସହିତ ବିଲୟ କରିଦେବା ପାଇଁ ବା ପାକିସ୍ତାନ ସହିତ ମିଶାଇ ଦେବା ପାଇଁ। କିନ୍ତୁ କଥାଟି ହେଲା, ଯୋଧପୁର ଏକ ହିନ୍ଦୁ ବହୁଳ ରାଜ୍ୟ ଥିଲା ଏବଂ ପ୍ରଜାମାନେ ଚାହୁଁଥିଲେ ଭାରତ ସହିତ ମିଶିବା ପାଇଁ। ତ ଦୁଇଟି ଜିନିଷ, ପ୍ରଜାମାନେ ଚାହୁଁଥିଲେ ଆମେ ଭାରତ ସହିତ ମିଶିବୁ, କିନ୍ତୁ ରାଜା ହନୁମନ୍ତ ସିଂ ଚାହୁଁଥିଲେ, ମହମ୍ମଦ ଅଲି ଜିନାଙ୍କ ସହିତ ସାକ୍ଷାତ କରିଥିଲେ ଏବଂ ମସୁଧା କରୁଥିଲେ, ମାନେ ପ୍ଲାନିଂ କରୁଥିଲେ କେମିତି ଯୋଧପୁରକୁ ପାକିସ୍ତାନ ସହିତ ମିଶାଇ ହେବ। ଯୋଧପୁର କୋଉଠି ଅଛି ତୁମେ ଜାଣିଛ। ଯୋଧପୁର ଏକ୍ଜାକ୍ଟଲି ଆମର ରାଜସ୍ଥାନରେ ରହିଛି। ଓକେ, ଏବଂ ତୁମେ ଜାଣିଛ ରାଜସ୍ଥାନ ଆମର ପାକିସ୍ତାନକୁ ଲାଗିକି ରହିଛି। ତ ଏଇସବୁ କାରଣ ପାଇଁ ସେ ଚାହୁଁଥିଲେ ଯେ ଯୋଧପୁରକୁ ପାକିସ୍ତାନ ସହିତ ମିଶାଇ ଦେବେ। ଅନେକ ବୁଝାସୁଝା କରିବା ପରେ ଫାଇନାଲି ଯୋଧପୁରର ରାଜା ହନୁମନ୍ତ ସିଂ ରାଜି ହେଲେ ଏବଂ ଭାରତ ସହିତ ମିଳନ ପତ୍ରରେ ସ୍ୱାକ୍ଷର ମଧ୍ୟ କଲେ। ଯୋଧପୁର ଭାରତ ସହିତ ମିଶିଗଲା। ଏବେ ଆମେ ଦେଖିବା ଯୋଧପୁର ପରେ ଜୁନାଗଡ଼ ଭାରତ ସହିତ କିଭଳି ମିଶିଥିଲା। ଜୁନାଗଡ଼ ମଧ୍ୟ ଏକ ହିନ୍ଦୁ ବହୁଳ ରାଜ୍ୟ ଥିଲା ଏବଂ ଏହାର ଶାସକ ଥିଲେ ଜଣେ ମୁସଲିମ ନବାବ। ଠିକ ଅଛି, ଏହାର ଶାସକ ଜଣେ ମୁସଲିମ ଥିଲେ, କିନ୍ତୁ ରାଜ୍ୟଟି ଅଧିକାଂଶ ଭାବେ ଗୋଟିଏ ହିନ୍ଦୁ ବହୁଳ ରାଜ୍ୟ ଥିଲା। ଜୁନାଗଡ଼ର ନବାବ ଯିଏ ଥିଲେ, ସେ ଚାହୁଁଥିଲେ ପାକିସ୍ତାନ ସହିତ ମିଶିବା ପାଇଁ। ତେଣୁ ଭାରତ ସରକାରଙ୍କ ତରଫରୁ ଏବଂ ସେ ରାଜାଙ୍କ ରାଜିନାମାରେ ଜୁନାଗଡ଼ଠାରେ ଗୋଟିଏ ଗଣଭୋଟର ଆୟୋଜନ କରାଗଲା। ପ୍ରଜାମାନଙ୍କୁ ସେମାନଙ୍କ ମତାମତ ପଚରାଗଲା ଯେ ସେମାନେ ଭାରତ ସହିତ ମିଶିବା ପାଇଁ ଚାହାନ୍ତି ନା ପାକିସ୍ତାନ ସହିତ ମିଶିବା ପାଇଁ ଚାହାନ୍ତି। ଏଇଭଳି ଭାବେ ଯେଉଁ ଗଣଭୋଟର ଆୟୋଜନ କରାହେଲା, ସେଇ ଗଣଭୋଟରେ ଦେଖାଗଲା ଯେ ଟୋଟାଲ 2 ଲକ୍ଷ ଭୋଟରମାନଙ୍କ ଭିତରୁ କେବଳ 90 ଜଣ ହିଁ ପାକିସ୍ତାନ ସହିତ ମିଶିବା ପାଇଁ ଚାହିଁଲେ। ବାକି ସମସ୍ତ ଲୋକ ବା ସମସ୍ତ ଜନସାଧାରଣ ବା ପ୍ରଜାମାନେ ଭାରତ ସହିତ ମିଶିବା ପାଇଁ ଚାହୁଁଥିଲେ। ଏହାର ପରିଣାମ ସ୍ୱରୂପ ନବାବ ନିଜ ପରିବାର ସହିତ ପାକିସ୍ତାନକୁ ଚାଲିଗଲେ ଏବଂ ଜୁନାଗଡ଼ ଭାରତ ସହିତ ମିଶିଗଲା। ବର୍ତ୍ତମାନ ଦେଖିବା ଜମ୍ମୁ ଆଣ୍ଡ କାଶ୍ମୀର ବା ଜାମ୍ମୁ ଓ କାଶ୍ମୀରର ଭାରତ ସହିତ କିଭଳି ମିଶ୍ରଣ ହେଇଥିଲା। ଭାରତ ସ୍ୱାଧୀନତା ପାଇଲା ବେଳକୁ ସେଠାକାର ରାଜା ଥିଲେ ହରି ସିଂ, ଅର୍ଥାତ୍ ଜାମ୍ମୁ ଆଣ୍ଡ କାଶ୍ମୀରର ରାଜା ଥିଲେ ହରି ସିଂ। ହରି ସିଂ ଚାହୁଁଥିଲେ ଯେ ଭାରତ ସହିତ କିମ୍ବା ପାକିସ୍ତାନ ସହିତ କୌଣସି ବି ଦେଶ ସହିତ ନ ମିଶିବା ପାଇଁ ଏବଂ ସେ ଚାହୁଁଥିଲେ ଯେ ଜାମ୍ମୁ ଆଣ୍ଡ କାଶ୍ମୀରକୁ ଗୋଟିଏ ସ୍ୱାଧୀନ ରାଷ୍ଟ୍ର କରି ନିର୍ମାଣ କରିବେ, ଗୋଟିଏ ସ୍ୱାଧୀନ ରାଷ୍ଟ୍ର ହେଇକି ସେ ରହିବ, କାହା ସହିତ ମିଶିବ ନାହିଁ। ତ ସମସ୍ୟା ଥିଲା କ'ଣ ନା, କାଶ୍ମୀରରେ ଜଣେ ଲୋକପ୍ରିୟ ନେତା ଥିଲେ, ତାଙ୍କ ନାଁ ଥିଲା ଶେଖ ଅବଦୁଲ୍ଲା। ଶେଖ ଅବଦୁଲ୍ଲା ରାଜା ହରି ସିଂଙ୍କର ଏଇ ମତାମତକୁ ଆଦୌ ପସନ୍ଦ କରୁନଥିଲେ, ନାପସନ୍ଦ କରୁଥିଲେ ଏବଂ ତାଙ୍କର ଲକ୍ଷ୍ୟ ବା ଉଦ୍ଦେଶ୍ୟ ଥିଲା କାଶ୍ମୀରକୁ ପାକିସ୍ତାନ ସହିତ ମିଶାଇବା ପାଇଁ, ଯାହାକି ହରି ସିଂ ଏଥିରେ ରାଜି ନଥିଲେ। ପରବର୍ତ୍ତୀ ସମୟରେ ପାକିସ୍ତାନର ବି ଲୋଲୁପ ଦୃଷ୍ଟି ରହିଥିଲା। ପାକିସ୍ତାନ ବି ଚାହୁଁଥିଲା କାଶ୍ମୀରକୁ ପାକିସ୍ତାନ ସହିତ ମିଶାଇ ଦେବା ପାଇଁ। ତେଣୁ ପାକିସ୍ତାନ ସରକାରଙ୍କ ପ୍ରରୋଚନାରେ ଏବଂ ସାହାଯ୍ୟ ଓ ସମର୍ଥନ ପାଇକି ପାକିସ୍ତାନର ଗୋଟିଏ ଦୁର୍ଦ୍ଦାନ୍ତ ଜାତି, ଯାହାକୁ ଏଠାରେ ପଠାଣ ବୋଲି ସମ୍ବୋଧନ କରାଯାଇଛି, ତ ଗୋଟିଏ ନିର୍ଦ୍ଦିଷ୍ଟ ଜନଜାତି ବା ପଠାଣ ଜନଜାତିର ଲୋକମାନେ କାଶ୍ମୀର ଉପରେ ହଠାତ୍ ଆଟାକ୍ ଆରମ୍ଭ କରିଥିଲେ, ହଠାତ୍ ଆକ୍ରମଣ ଆରମ୍ଭ କରିଥିଲେ ଏବଂ ଅଳ୍ପ ଦିନ ଭିତରେ, 2-3 ଦିନ ଭିତରେ ଜାମ୍ମୁ ଓ କାଶ୍ମୀରର ଅନେକ ଗୁଡ଼ିଏ ଅଞ୍ଚଳ ନିଜ ଦଖଲକୁ ନେଇଗଲେ। ଯେଉଁ ଯେଉଁ ଅଞ୍ଚଳ ଗୁଡ଼ିକ ସେମାନେ ଅଧିକାର କଲେ, ସେ ଅଞ୍ଚଳ ଗୁଡ଼ିକୁ ଆଜାଦ କାଶ୍ମୀର ଭାବେ ନାମକରଣ କଲେ। ମାନେ ସେଇ ଜାତିରେ, ସେଇ ଯେଉଁ ଜନଜାତିର ଲୋକମାନେ ଅଧିକାର କରିନେଇଥିବା ଅଞ୍ଚଳ ଗୁଡ଼ିକୁ ଆଜାଦ କାଶ୍ମୀର ଭାବେ ନାମକରଣ କଲେ ଏବଂ ସେମାନେ କାଶ୍ମୀରର ରାଜଧାନୀ ଶ୍ରୀନଗର ଠାରୁ ଆଉ ବହୁତ କମ ଦୂରରେ ଥିଲେ। ଯେତେବେଳେ ସେମାନେ ଝେଲମ ନଦୀ ପାରି ହେଇ କାଶ୍ମୀରର ରାଜଧାନୀ ଶ୍ରୀନଗର ଆଡ଼କୁ ଅଗ୍ରସର ହେଲେ, ସେତେବେଳେ ରାଜା ହରି ସିଂ ଏ କଥାଟିକୁ ବୁଝିପାରିଲେ ଯେ ଯଦି ସେ କିଛି ଶୀଘ୍ର ବ୍ୟବସ୍ଥା ନ କରନ୍ତି, ତେବେ ତାଙ୍କର ସମୁଦାୟ ରାଜ୍ୟଟି ଆକ୍ରମଣକାରୀମାନଙ୍କ ଦ୍ୱାରା କବଳିତ ହେବ ବା କବ୍ଜା କରିଦିଆଯିବ। ଠିକ ଅଛି, ଭାବୁଛି ଏଇ ପର୍ଯ୍ୟନ୍ତ ତୁମେମାନେ ବୁଝିପାରିଥିବ। ତୁମେ ଜାଣିଛ, ସେ ପାଖରେ ଗୋଟିଏ ନଦୀ ଅଛି, ଝେଲମ ନଦୀ। ନର୍ମାଲି ଆମର ଯେଉଁ ସିନ୍ଧୁ ନଦୀ ଅଛି, ନାଇନ୍ଥ କ୍ଲାସରେ ତୁମେମାନେ ପଢ଼ିଛ, ସିନ୍ଧୁର ପାଞ୍ଚଟି ଉପନଦୀ ସମାନ୍ତରାଳ ଭାବେ ରହିଛି, ନୁହେଁ କି? ଆକୁ ଆମେ କ'ଣ ବୋଲି କହୁଛେ? ଆକୁ ଆମେ ଝେଚେରା ବେସ୍ ବୋଲି କହୁଛେ ସର୍ଟକଟଲି। ଓକେ, କ'ଣ ଇଏ? ଝେଲମ, ଚେନାବ, ରାବି, ବେୟାସ ଏବଂ ସତଲେଜ। ତ ଝେଲମ ହେଉଛି ସିନ୍ଧୁର ଏକ ଉପନଦୀ ଏବଂ ଇଏ କାଶ୍ମୀର ଦେଇକି ପାକିସ୍ତାନ ଆଡ଼କୁ ପ୍ରବାହିତ ହେଉଛି। ତ ଝେଲମ ନଦୀ ପାରି ହେଇ ପଠାଣ ଜନଜାତିର ଲୋକମାନେ ଧୀରେ ଧୀରେ ଶ୍ରୀନଗର ଆଡ଼କୁ ଅଗ୍ରସର ହେଉଥିଲେ। ତାଙ୍କୁ ଅଟକାଇବା ପାଇଁ ରାଜା ହରି ସିଂଙ୍କ ପାଖରେ ଅନ୍ୟ କୌଣସି ଉପାୟ ନଥିଲା। ତେଣୁ ରାଜା ହରି ସିଂ ଅତି ଶୀଘ୍ର ଭାରତ ସରକାରଙ୍କ ସହିତ ଯୋଗାଯୋଗ କଲେ ଏବଂ ଭାରତର ଯେଉଁ ମିଳନ ପତ୍ର, ଯେଉଁ ଏଗ୍ରିମେଣ୍ଟ ପେପର କରାଯାଇଥିଲା, ସେଥିରେ ସ୍ୱାକ୍ଷର କଲେ ଏବଂ ସେଇ ଦିନଠାରୁ ଜାମ୍ମୁ ଆଣ୍ଡ କାଶ୍ମୀର ଭାରତର ଏକ ଅଭିନ୍ନ ଅଙ୍ଗ ହେଇଗଲା ବା ଭାରତ ସହିତ ମିଶିଗଲା। ବର୍ତ୍ତମାନ ଜାମ୍ମୁ ଆଣ୍ଡ କାଶ୍ମୀର ଭାରତ ସହିତ ମିଶିଯିବା ପରେ ଭାରତ ସରକାର ସେଠାରେ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ। ଅର୍ଥାତ୍ ଯେଉଁ ଜନଜାତିର ଲୋକମାନେ ଶ୍ରୀନଗର ପର୍ଯ୍ୟନ୍ତ ମାଡ଼ି ଆସିଥିଲେ, ସେମାନଙ୍କୁ ପୁଣି ଥରେ ଘଉଡ଼େଇ ଦିଆଗଲା ଏବଂ ଅଞ୍ଚଳ ଗୁଡ଼ିକୁ ପୁନଃ ଅଧିକାର କରିନିଆଗଲା। ଜାମ୍ମୁ ଆଣ୍ଡ କାଶ୍ମୀର ଭାରତ ସହିତ ମିଶିଯିବା ପରେ ଏହାକୁ ପାକିସ୍ତାନ ସହ୍ୟ କରିପାରିଲା ନାହିଁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦେଖୁଛେ ଯେ ବିଭିନ୍ନ ପ୍ରକାର ଆତଙ୍କବାଦୀ କାର୍ଯ୍ୟକଳାପ ଜାମ୍ମୁ ଆଣ୍ଡ କାଶ୍ମୀରରେ ଲାଗି ରହିଥିଲା ଏବଂ ବର୍ତ୍ତମାନ ମଧ୍ୟ କେଉଁ କେଉଁ ସମୟରେ ତା ବିଷୟରେ ନ୍ୟୁଜ୍ ବି ଆସିଥାଏ। ଜାମ୍ମୁ ଆଣ୍ଡ କାଶ୍ମୀର ଭାରତ ସହିତ ମିଶିବା ପରେ ଭାରତୀୟ ସମ୍ବିଧାନରେ ଜାମ୍ମୁ ଆଣ୍ଡ କାଶ୍ମୀର ପାଇଁ ଗୋଟିଏ ନୂଆ ଧାରା ଯୋଡ଼ାଗଲା। ଏଇ ଧାରାକୁ ଆମେ 370 ଧାରା ବୋଲି କହୁଛେ। ଓକେ, କିନ୍ତୁ ତୁମେମାନେ ମନେ ରଖିବ, 2019 ମସିହା ଅଗଷ୍ଟ ମାସରେ ଏଇ ଧାରାକୁ ଆମ ସମ୍ବିଧାନରୁ ବାଦ ଦିଆଯାଇଛି ବା ଉଠେଇ ଦିଆଯାଇଛି। 370 ଧାରା ବଳରେ ଜାମ୍ମୁ ଆଣ୍ଡ କାଶ୍ମୀର କେତେକ ସ୍ୱତନ୍ତ୍ର ସୁବିଧା ପାଇଥିଲା। ଜାମ୍ମୁ ଆଣ୍ଡ କାଶ୍ମୀରର ଏକ ନିଜସ୍ୱ ପତାକା ରହିଥିଲା, ତା ସହିତ ନିଜସ୍ୱ ସଙ୍ଗୀତ ମଧ୍ୟ ରହିଥିଲା ଏବଂ ଭାରତ ସରକାର ଯେଉଁ ନୀତି ନିୟମ ଗୁଡ଼ିକ ପ୍ରଣୟନ କରୁଥିଲେ, ସେ ନିୟମ ଗୁଡ଼ିକ ହଠାତ୍ ଜାମ୍ମୁ କାଶ୍ମୀରରେ ଲାଗୁ ହୋଇପାରୁନଥିଲା। ଯେଉଁ ପର୍ଯ୍ୟନ୍ତ ଜାମ୍ମୁ ଆଣ୍ଡ କାଶ୍ମୀରର ଗଭର୍ଣ୍ଣମେଣ୍ଟ ଭାରତ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହେଇଥିବା ନିୟମକୁ ଆପ୍ରୁଭ୍ ନ କରିଛି, ସେଥିରେ ସହମତି ନ ଜଣାଇଛି, ସେ ପର୍ଯ୍ୟନ୍ତ ସେଇ ନିୟମଟି ଜାମ୍ମୁ ଆଣ୍ଡ କାଶ୍ମୀରରେ ଲାଗୁ ହୋଇପାରୁନଥିଲା। ଆ ଦ୍ୱାରା ବିଭିନ୍ନ ସମସ୍ୟା ଦେଖାଦେଇଥିଲା, ଯାହାଫଳରେ ଭାରତ ସରକାର 2019 ଅଗଷ୍ଟ ମାସରେ ଧାରା 370କୁ ଉଚ୍ଛେଦ କରିଦେଇଛନ୍ତି। ତ ଏ ପଏଣ୍ଟ ଗୁଡ଼ାକୁ ତୁମେମାନେ ମନେ ରଖିବ। ଏବେ ଆମେ ଦେଖିବା ହାଇଦ୍ରାବାଦ ଭାରତ ସହିତ କିଭଳି ବିଲୟ ହେଇଥିଲା ବା ତାର କିଭଳି ମିଶ୍ରଣ ଘଟିଥିଲା। ହାଇଦ୍ରାବାଦ ମଧ୍ୟ ଏକ ହିନ୍ଦୁ ବହୁଳ ରାଜ୍ୟ ଥିଲା ଏବଂ ଏହାର ଶାସକ ଥିଲେ ଓସମାନ ଅଲି ଖାନ। ଓକେ, ଗୋଟିଏ ସଂଗଠନ ଥିଲା, ସଂଗଠନର ନାଁ ହେଉଛି ରଜାକର ସଂଗଠନ ଏବଂ ଏହି ସଂଗଠନର ଲୋକମାନେ, ସଂଗଠନରେ ଯେଉଁମାନେ ସାମିଲ ଥିଲେ, ସେମାନେ ନିଜାମକୁ ସମର୍ଥନ କରୁଥିଲେ। ଏହି ସଂଗଠନର ନେତୃତ୍ୱ ନେଉଥିଲେ ସୈୟଦ କାସିମ ରଜଭି। ସୈୟଦ କାସିମ ରଜଭି ଇଏ ସେ ବ୍ୟକ୍ତିଙ୍କର ନାଁକୁ ମନେ ରଖିବ, ରଜାକର ସଂଗଠନର ମୁଖ୍ୟ। ଏବଂ ରଜାକର ସଂଗଠନ ଓସମାନ ଅଲି ଖାଁ, ଯିଏକି ନିଜାମ ଥିଲେ ହାଇଦ୍ରାବାଦର, ତାଙ୍କୁ ସପୋର୍ଟ କରୁଥିଲା, ସମର୍ଥନ ଜଣାଉଥିଲେ। ନିଜାମ ଆନ୍ତର୍ଜାତିକ କ୍ଷେତ୍ରରେ ନିଜର ସ୍ଥିତି ଜାହିର କରିବା ପାଇଁ ଚାହୁଁଥିଲେ, ଯାହାକି ଭାରତର ନାପସନ୍ଦ ହେଇଥିଲା। ଆମର ଭାରତରେ ଯିଏ ତତ୍କାଳୀନ ଗୃହମନ୍ତ୍ରୀ ଥିଲେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଏକଥାକୁ ନାପସନ୍ଦ କରିଥିଲେ ଏବଂ ତାଙ୍କ କାର୍ଯ୍ୟକଳାପରେ କ୍ଷୁବ୍ଧ ହୋଇଥିଲେ। ପରବର୍ତ୍ତୀ ସମୟରେ ହାଇଦ୍ରାବାଦ ଉପରେ ଗୋଟିଏ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା, ଯାହାକୁ ଆମେ ଅପରେସନ ପୋଲୋ ବୋଲି କହୁଛେ। ଆଉ ପଛରେ ଅନେକ ଗୁଡ଼ିଏ କାରଣ ଥିଲା। ହାଇଦ୍ରାବାଦର ନିଜାମ ତାଙ୍କ ରାଜ୍ୟରେ ରହିଥିବା ହିନ୍ଦୁମାନଙ୍କ ଉପରେ ବିଭିନ୍ନ ପ୍ରକାର ଅତ୍ୟାଚାର କରୁଥିଲେ ଏବଂ ମାରୁଥିଲେ ମଧ୍ୟ ଲୋକମାନଙ୍କୁ। ତେଣୁ ତାକୁ ଅଟକାଇବା ପାଇଁ, ତା ସହିତ ସ୍ମୁଥଲି ହାଇଦ୍ରାବାଦକୁ ଭାରତ ସହିତ ବିଲୟ କରିବା ପାଇଁ ସେଠାରେ ଏକ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା, ଯାହାକୁ ଆମେ ଅପରେସନ ପୋଲୋ ବୋଲି କହିଥାଉ। ଏବଂ ଏହି ଅପରେସନ ପୋଲୋ 1948 ସେପ୍ଟେମ୍ବର 13 ତାରିଖରୁ ଆରମ୍ଭ ହୋଇଥିଲା, ଯାହାକି 5 ଦିନ ପର୍ଯ୍ୟନ୍ତ ଚାଲିଲା। ଫାଇନାଲି 1949 ମସିହା ନଭେମ୍ବର ମାସରେ ହାଇଦ୍ରାବାଦର ନିଜାମ ଏଇ ଯେଉଁ ଭାରତର ମିଳନ ପତ୍ରରେ ସ୍ୱାକ୍ଷର କରିଥିଲେ ଏବଂ ହାଇଦ୍ରାବାଦ କମ୍ପ୍ଲିଟଲି ଭାରତ ସହିତ ମିଶିଗଲା। ଅଧିମିଳନରୁ ଅଧିମିଶ୍ରଣ ଇଏ ପିଲେ କ'ଣ? ଦେଖ, ଷ୍ଟାର୍ଟିଂରେ ଆମେ ଡିସ୍କସନ୍ କଲେ ଯେ ଭାରତ ସରକାର ଯେତେବେଳେ ପ୍ରଥମେ ଦେଶୀୟ ରାଜ୍ୟମାନଙ୍କ ସହିତ କନସଲ୍ଟ କରିଥିଲେ, କଣ୍ଟାକ୍ଟ କରିଥିଲେ, ସେମାନଙ୍କୁ କ'ଣ କୁହାଯାଇଥିଲା ଯେ ତୁମେମାନେ କେବଳ ତିନୋଟି ହିଁ କ୍ଷମତା ଭାରତ ସରକାରଙ୍କୁ ଦେବ, ବାକି ତୁମ ରାଜ୍ୟକୁ ତୁମେ ଯେମିତି ଶାସନ କରୁଛ କର। କିନ୍ତୁ ପରବର୍ତ୍ତୀ ସମୟରେ ଭାରତ ସରକାର ନିଜର ଷ୍ଟାଣ୍ଡ ଚେଞ୍ଜ କରିଥିଲେ, ନିଜର ଯେଉଁ ନିଷ୍ପତ୍ତି ରହିଥିଲା ତାକୁ ପରିବର୍ତ୍ତନ କରିଥିଲେ। ଭାରତ ସରକାରଙ୍କ ମତରେ କେବଳ ଏଇ ତିନୋଟି କ୍ଷମତା ସରକାରଙ୍କୁ ଦେଇଦେବା ଯଥେଷ୍ଟ ନଥିଲା। ଯଦି ପ୍ରତ୍ୟେକ ରାଜ୍ୟ ନିଜ ନିଜ ଇଚ୍ଛା ଅନୁସାରେ, ନିଜ ନିଜ ଆଇନ କାନୁନ ଅନୁସାରେ ପ୍ରଜାମାନଙ୍କୁ ଶାସନ କରିବେ, ତେବେ ଭାରତର ଜାତୀୟତା ନଷ୍ଟ ହେବାର ସମ୍ଭାବନା ଥିଲା। ଯେଉଁ ବିଶାଳ ଭାରତୀୟ ଜାତୀୟତା ସ୍ୱାଧୀନତା ସମୟରେ ଥିଲା, ତାହା କ୍ଷୁଣ୍ଣ ହେବାର ସମ୍ଭାବନା ଥିଲା। ତା ସହିତ ଅନ୍ୟାନ୍ୟ ଅସୁବିଧା ମଧ୍ୟ ସୃଷ୍ଟି ହେଇଥାନ୍ତା, ଯେମିତିକି ବାଣିଜ୍ୟ ବ୍ୟବସାୟରେ ଅସୁବିଧା ହେଇଥାନ୍ତା। ତା ସହିତ ଅପରାଧୀମାନେ ଗୋଟିଏ ରାଜ୍ୟରେ ଅପରାଧ କରିକି ଅନ୍ୟ ଦେଶୀୟ ରାଜ୍ୟକୁ ଚାଲି ଯାଇଥାନ୍ତେ, ତ ଅପରାଧୀମାନଙ୍କ ସଂଖ୍ୟା ବଢ଼ିଥାନ୍ତା। ଏଭଳି ଅନେକ ଗୁଡ଼ିଏ ବିଷୟକୁ ବିଚାର କରି ଭାରତ ସରକାର ନିଷ୍ପତ୍ତି ନେଲେ ଯେ କମ୍ପ୍ଲିଟଲି ରାଜ୍ୟଗୁଡ଼ିକ ଭାରତ ସହିତ ମିଶିଯିବାଟା ହିଁ ଠିକ୍ ରହିବ। କେବଳ ଏଇ ତିନୋଟି କ୍ଷମତା ଭାରତକୁ ଦେଇଦେଲେ ବା କେନ୍ଦ୍ର ସରକାରଙ୍କୁ ଦେଇଦେଲେ ଇଏ ଯଥେଷ୍ଟ ନୁହେଁ। ଠିକ୍ ଅଛି। ଏବଂ ପରବର୍ତ୍ତୀ ସମୟରେ ଏଇ ଜିନିଷ ଗୁଡ଼ିକୁ ଚେଞ୍ଜ କରାଯାଇଥିଲା। ରାଜାମାନଙ୍କର ପୁଣି ସମ୍ମିଳନୀ ଡକାଯାଇଥିଲା। ସେମାନଙ୍କୁ ବୁଝାଯାଇଥିଲା ଯେ ଯଦି ପ୍ରତ୍ୟେକ ରାଜା ନିଜ ନିଜ ରାଜ୍ୟରେ ଅଲଗା ଅଲଗା ଶାସନ ପ୍ରଣାଳୀ ଶାସନ କରିବେ, ତାହେଲେ ଏଇ ଟାଇପ୍ର ଅସୁବିଧା ହେବ। ଓକେ, ଠିକ୍ ଅଛି। ଅଧିମିଳନର ଅର୍ଥ ଆମେ ବୁଝିବା କ'ଣ ନାଇଁ, ସେଇ ଯେଉଁ ତିନୋଟି କ୍ଷମତା ଦେବା ପାଇଁ ରାଜି ହେଇଥିଲେ ବିଭିନ୍ନ ଦେଶୀୟ ରାଜ୍ୟମାନେ, ତାକୁ ଆମେ ଅଧିମିଳନ ବୋଲି କହିବା। ଏବଂ ଅଧିମିଶ୍ରଣର ଅର୍ଥ ହେଉଛି ରାଜ୍ୟ ଗୁଡ଼ିକ ବା ଦେଶୀୟ ରାଜ୍ୟ ଗୁଡ଼ିକ କମ୍ପ୍ଲିଟଲି ଭାରତ ସହିତ ମିଶିବେ। ସେମାନେ କୌଣସି ନିର୍ଦ୍ଦିଷ୍ଟ ରାଜ୍ୟ, ସ୍ୱତନ୍ତ୍ର ରାଜ୍ୟ ହେଇ କିଛି ହେଲେ ରହିବେ ନାହିଁ। ସିଏ ଡିପେଣ୍ଡ କରିବ କେନ୍ଦ୍ର ସରକାରଙ୍କ ଉପରେ ବା ଭାରତ ସରକାରଙ୍କ ଉପରେ। ଭାରତ ସରକାର ତାକୁ ଯେକୌଣସି ନବଗଠିତ ରାଜ୍ୟ ସହିତ ମିଶ୍ରଣ କରିପାରିବେ କିମ୍ବା ତାର ନୂଆ ନାମକରଣ କରିପାରିବେ, ତାର ବାଉଣ୍ଡ୍ରି ଫିକ୍ସ କରିପାରିବେ। ଇଏ କମ୍ପ୍ଲିଟଲି କେନ୍ଦ୍ର ସରକାରଙ୍କୁ ହସ୍ତାନ୍ତର କରିଦିଆଯିବ। ସେ ରାଜ୍ୟ କମ୍ପ୍ଲିଟଲି ଭାରତ ସହିତ ମିଶିଯିବ। ସିଏ କୌଣସି ତାର ସ୍ୱତନ୍ତ୍ର ସୀମାରେଖା କିଛି ରହିବ ନାହିଁ। ଆକୁ ଆମେ କହୁଛେ ଅଧିମିଶ୍ରଣ। ଠିକ ଅଛି। ଏବଂ ଏଥିରେ ମୁଖ୍ୟ ଭୂମିକା କିଏ ଗ୍ରହଣ କରିଥିଲେ? ସେଇ ଦୁଇ ଜଣ ମହାନ ବ୍ୟକ୍ତି, ଯାହାଙ୍କୁ ଆମେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଏବଂ ତତ୍କାଳୀନ ଦେଶୀୟ ରାଜ୍ୟ ବିଭାଗର ସଚିବ ଯିଏ ଥିଲେ ଭିପି ମେନନ। ଏଇ ଦୁଇ ଜଣଙ୍କ ପ୍ରଚେଷ୍ଟାରେ ହିଁ ଏସବୁ କାର୍ଯ୍ୟ ସମ୍ଭବ ହେଇପାରିଥିଲା। ପୂର୍ଣ୍ଣ ମିଶ୍ରଣ ସପକ୍ଷରେ ପଟେଲ ଏବଂ ମେନନଙ୍କ ଯୁକ୍ତି କ'ଣ ଥିଲା? ଠିକ ଅଛି। ଇଏ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଇଏ ଲଙ୍ଗ କ୍ୱେଶ୍ଚିନ୍ ଆସିପାରେ, ଆକୁ ଟିକେ ଧ୍ୟାନ ରଖିବ। ଠିକ ଅଛି। ତ ପଏଣ୍ଟ କ'ଣ କ'ଣ ଅଛି ପ୍ରଥମେ ଦେଖିନେବା। ଯଦି ପୂର୍ଣ୍ଣ ମିଶ୍ରଣ ହବ, ତାହେଲେ ସୁବିଧା କ'ଣ ହବ? ଯଦି ଦେଶୀୟ ରାଜ୍ୟ ଗୁଡ଼ିକ ଭାରତ ସହିତ ନ ମିଶିବେ, ତାହେଲେ ଅସୁବିଧା କ'ଣ ହବ? ଏଠି ପ୍ରାୟ ଗୋଟେ ସାତଟା ପଏଣ୍ଟ ଡିସ୍କସନ କରାଯାଇଛି। ଯେପରି ଯଦି ସେମାନେ ଭାରତ ସହିତ ବା କେନ୍ଦ୍ର ସରକାରଙ୍କ ସହିତ ନ ମିଶନ୍ତି, ତାହେଲେ ସେମାନଙ୍କର ଆର୍ଥିକ ସ୍ଥିତି ଭୁଷୁଡ଼ି ପଡ଼ିବ ବା ଆର୍ଥିକ ସ୍ଥିତି କମଜୋର ହେଇପଡ଼ିବ, ଦୁର୍ବଳ ହେଇପଡ଼ିବ। ଓକେ, ଅର୍ଥ ବ୍ୟବସ୍ଥା ଦୁର୍ବଳ ହେଇପଡ଼ିବ। ନମ୍ବର 2 ହେଉଛି ରାଜ୍ୟମାନଙ୍କରେ ଗଣତନ୍ତ୍ର ପ୍ରତିଷ୍ଠା ହେଇପାରିବନି। ଲୋକମାନେ ଏତେ ମାତ୍ରାରେ ଆନ୍ଦୋଳନ କଲେ, ଇଂରେଜମାନଙ୍କ ବିରୁଦ୍ଧରେ ବିଦ୍ରୋହ କଲେ, ପ୍ରାଣ ବଳି ଦେଲେ, ଲାଠିମାଡ଼ ଖାଇଲେ, କାରାଗାରରେ ଭୋଗ କଲେ, ନାଇଁ, କାରାଗାରରେ ବହୁତ ଜଣ ବହୁତ ଦିନ ଧରିକି ରହିଲେ। ତ ଏସବୁ ପରେ ମଧ୍ୟ ଯଦି ଲୋକମାନେ ସ୍ୱାଧୀନତା ପାଇନପାରିବେ ଏବଂ ଭାରତରେ ଯେଉଁ ରାଜ୍ୟରେ ସେମାନେ ରହୁଛନ୍ତି ସେ ରାଜ୍ୟରେ ଗଣତନ୍ତ୍ର ପ୍ରତିଷ୍ଠା ନ ହେଇପାରିବ, ସେମାନେ ପୂର୍ବରୁ ଯେଉଁ ରାଜତନ୍ତ୍ର ବ୍ୟବସ୍ଥାରେ ଥିଲେ ପୁଣି ସେଇ ରାଜତନ୍ତ୍ର ବ୍ୟବସ୍ଥାରେ ରହିବେ, ତାହେଲେ ଏଇ ପ୍ରତ୍ୟେକ ଜିନିଷର କିଛି ମହତ୍ଵ ରହିବ ନାହିଁ। ସେମାନଙ୍କର ଏତେ ପରିଶ୍ରମ ବୃଥା ହେଇଯିବ। ସେମାନେ ସ୍ୱାଧୀନତାର ପ୍ରକୃତ ସ୍ୱାଦ ବାରିପାରିବେ ନାହିଁ। ଠିକ ଅଛି। ତ ଇଏ ହେଉଛି ପଏଣ୍ଟ ନମ୍ବର 2, ଯେ ଯଦି ଏଇ ଦେଶୀୟ ରାଜ୍ୟ ଗୁଡ଼ିକ ଭାରତ ସହିତ ସାମିଲ ନ ହେବେ, ତାହେଲେ ସେଠାରେ ସେଇ ରାଜତନ୍ତ୍ର ହିଁ ଚାଲିବ ଏବଂ ସେମାନେ ବା ଯେଉଁ ପ୍ରଜାମାନେ ଗୋଟେ ମନ ମଧ୍ୟରେ ସ୍ଥିର କରି ରଖିଛନ୍ତି ଯେ ଆମେ ଗଣତନ୍ତ୍ର କ'ଣ ଜାଣିମୁ, ସେ ଗଣତନ୍ତ୍ରର ସ୍ୱାଦ ସେମାନେ କେବେ ବି ବାରିପାରିବେ ନାହିଁ। ପଏଣ୍ଟ ନମ୍ବର 3, ଅର୍ଥ ବ୍ୟବସ୍ଥା ଦୃଷ୍ଟିରୁ ଅତ୍ୟନ୍ତ ଦୁର୍ବଳ ଥିବା ରାଜ୍ୟମାନେ ସ୍ୱାଧୀନ ଭାବେ କୌଣସି ଜନହିତକର କାର୍ଯ୍ୟ କରିପାରିବେ ନାହିଁ। ରାଜାମାନେ କ'ଣ ଚାହାନ୍ତି? ରାଜାମାନେ ଦେଖନ୍ତି ଯେ ଆମେମାନେ କେମିତି କମ୍ଫର୍ଟେବଲି ରହିବୁ, ପ୍ରଜାମାନଙ୍କର ସୁବିଧା ହଉ କିମ୍ବା ନ ହଉ, ଇଏ ରାଜାମାନଙ୍କର ଚିନ୍ତାଧାରା ନଥିଲା। ଓକେ, ସେଥିପାଇଁ ଯାହା ଏମିତିରେ ତ ସେତେବେଳେ ରାଜ୍ୟ ଗୁଡ଼ିକର ଅର୍ଥ ବ୍ୟବସ୍ଥା ବହୁତ ଦୁର୍ବଳ ଥିଲା, କାରଣ ଇଂରେଜମାନେ ପ୍ରାୟ ପ୍ରତ୍ୟେକ ଜିନିଷ ନିଜର ଲାଭ ପାଇଁ ହିଁ କରୁଥିଲେ। ତେଣୁ ଭାରତର ଯେଉଁ ଅର୍ଥନୈତିକ ମେରୁଦଣ୍ଡ, ଆର୍ଥିକ ମେରୁଦଣ୍ଡ, ସେ କମ୍ପ୍ଲିଟଲି ଦୁର୍ବଳ ହେଇଯାଇଥିଲା। ଏଭଳି ପରିସ୍ଥିତିରେ ଆଉ ଯାହା ବି ଅର୍ଥ ଥିଲା, ସେଇ ଅର୍ଥ କ'ଣ ରାଜାମାନେ ପ୍ରଜାମାନଙ୍କ ପାଇଁ ଖର୍ଚ୍ଚ କରିଥାନ୍ତେ? ନାଇଁ, ସେମାନେ କେବଳ ନିଜ ପାଇଁ ହିଁ ଖର୍ଚ୍ଚ କରିଥାନ୍ତେ। ସେଥିପାଇଁ ସେମାନେ କୌଣସି ବି ଏମିତି ନିଷ୍ପତ୍ତି ନେଇନଥାନ୍ତେ ଯାହାକି ପ୍ରଜାମାନଙ୍କର ମଙ୍ଗଳ ପାଇଁ ଉପଯୁକ୍ତ ହେଇଥାନ୍ତା, ଆପ୍ଲିକେବଲ ହେଇଥାନ୍ତା। ସେମିତି ନିଷ୍ପତ୍ତି ସେମାନେ କେବେ ବି ନେଇନଥାନ୍ତେ। ତ ଇଏ 3 ନମ୍ବର ପଏଣ୍ଟ ଥିଲା। 4 ନମ୍ବର ପଏଣ୍ଟ ହେଉଛି ଭାରତ ଭିତରେ ଅବାଧ ବାଣିଜ୍ୟ ବ୍ୟବସାୟରେ ଅସୁବିଧା ସୃଷ୍ଟି ହେଇଥାନ୍ତା। ଅବାଧ ବାଣିଜ୍ୟ କାରବାର ହେଇପାରିନଥାନ୍ତା। ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟରୁ କୁ ଯଦି ଲୋକମାନେ ବାଣିଜ୍ୟ କାରବାର କରିବା ପାଇଁ ଯାଆନ୍ତି, ଯେଭଳି ବର୍ତ୍ତମାନ ଆମେ ଯାଉଛେ, ଓଡ଼ିଶାରୁ ଆନ୍ଧ୍ରପ୍ରଦେଶ ଯାଉଛେ, ଆନ୍ଧ୍ରପ୍ରଦେଶରୁ କର୍ଣ୍ଣାଟକ, ତାମିଲନାଡୁରୁ ଗୁଜୁରାଟ, ଯେଉଁ ଏଭଳି ରାଜ୍ୟ ରାଜ୍ୟ ଭିତରେ ଇଣ୍ଟରଷ୍ଟେଟ୍ ବିଜନେସ୍ ହେଉଛି ବା ଟ୍ରେଡିଂ ହେଉଛି, ଇଏ ହେଇପାରିନଥାନ୍ତା। ଏଥିରେ ବହୁତ ସମସ୍ୟା ସୃଷ୍ଟି ହେଇଥାନ୍ତା।
5 ନମ୍ବର ପଏଣ୍ଟ ହେଉଛି ଅପରାଧୀମାନଙ୍କ କଥା କୁହାଯାଇଛି। ମୁଁ ଜଷ୍ଟ ଡିସ୍କସନ୍ କଲି ତୁମମାନଙ୍କ ସହିତ। ଅପରାଧୀମାନେ ଗୋଟିଏ ରାଜ୍ୟରେ କିଛି ଗୋଟେ ମର୍ଡର କରିଦେଲେ କିମ୍ବା କିଛି ଗୋଟେ ସାଂଘାତିକ ଅପରାଧ ଘଟେଇଲେ ଏବଂ ସେଠାକାର ପୋଲିସ ବା ସେଠାକାର ସୈନ୍ୟମାନେ ତାଙ୍କୁ ଖୋଜିଲା ବେଳକୁ ସେଇ ଅପରାଧୀମାନେ ସେଇ ଦେଶୀୟ ରାଜ୍ୟ ଛାଡ଼ିକି ଅନ୍ୟ କୌଣସି ଦେଶୀୟ ରାଜ୍ୟକୁ ଚାଲିଯାଆନ୍ତି, ତ କ'ଣ ଅସୁବିଧା ହୁଅନ୍ତା? ଏବଂ ଯୋଉ ଦେଶୀୟ ରାଜ୍ୟକୁ ଏଇ ଅପରାଧୀମାନେ ଗଲେ, ସପୋଜ ସେଇ ଦେଶୀୟ ରାଜ୍ୟର ରାଜା କହନ୍ତେ, ନାଇଁ, ଇଏ ମୋର ସମ୍ପର୍କୀୟ, ମୁଁ ତମକୁ ଆକୁ ହସ୍ତାନ୍ତର କରିବିନି, ଆ ଦ୍ୱାରା କ'ଣ ହୁଅନ୍ତା? ଅପରାଧୀମାନଙ୍କ ସଂଖ୍ୟା ବୃଦ୍ଧି ପାଇଥାନ୍ତା, ନୁହେଁ କି? ଅପରାଧୀମାନେ ଗୋଟିଏ ରାଜ୍ୟରେ ଅପରାଧ କରନ୍ତେ, ଚୋରି ଡକାୟତ କିଛି ବି କରନ୍ତେ ଏବଂ ଅନ୍ୟ କୌଣସି ଗୋଟେ ଦେଶୀୟ ରାଜ୍ୟକୁ ଚାଲିଯାଆନ୍ତେ, ଅନ୍ୟ କୌଣସି ଗୋଟେ ଦେଶୀୟ ରାଜ୍ୟରେ ଯାଇକି ଶରଣ ନେଇଯାଆନ୍ତି। ଯେଭଳି ତୁମେମାନେ ଦେଖୁଛ, ରିସେଣ୍ଟଲି କିଛି ବର୍ଷ ପୂର୍ବରୁ ଆମ ଭାରତର ଏମିତି କିଛି ବ୍ୟବସାୟୀମାନେ ଭାରତୀୟ ବିଭିନ୍ନ ବ୍ୟାଙ୍କ ମାନଙ୍କରୁ ଋଣ ନେଇ ଇଂଲଣ୍ଡରେ ଯାଇକି ଅଛନ୍ତି ବା ଅନ୍ୟାନ୍ୟ ଦେଶମାନଙ୍କରେ ଯାଇକି ଅଛନ୍ତି ଏବଂ ଭାରତ ସରକାର ଇଂଲଣ୍ଡ ବା ଅନ୍ୟାନ୍ୟ ଦେଶରୁ ସେମାନଙ୍କୁ ପୁଣି ଥରେ ଆଣିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ତ ସେମାନେ କ'ଣ ସଡନ୍ ଆସିପାରୁଛନ୍ତି କି? ସେ ନୀରବ ମୋଦି ହଉ କିମ୍ବା ବିଜୟ ମାଲ୍ୟା ହଉ, ଏମାନେ ବହୁତ ଗୁଡ଼ିଏ ପଇସା ନେଇ ଭାରତରୁ ଅନ୍ୟ ଦେଶକୁ ଚାଲି ଯାଇଛନ୍ତି। ସେ କାହା ପଇସା? ସେ ପ୍ରତ୍ୟେକ ଲୋକମାନଙ୍କର ପଇସା, ନୁହେଁ କି? ସରକାରଙ୍କ ପଇସା ସରକାର ନିଜେ ଉତ୍ପାଦନ କରୁନାହାନ୍ତି। ସରକାରଙ୍କ ପାଖରେ ଥିବା ପ୍ରତ୍ୟେକ ଟଙ୍କା ହେଉଛି ଲୋକଙ୍କର। ଆମେ ଟିକସ ଆକାରରେ ଦେଉଛେ କିମ୍ବା ଅନ୍ୟାନ୍ୟ ମାଧ୍ୟମରେ ସରକାର ତାକୁ ଏକାଠି କରୁଛନ୍ତି ଏବଂ ତାକୁ ଫର୍ଦର ଲୋକମାନଙ୍କ ପାଇଁ ଖର୍ଚ୍ଚ କରୁଛନ୍ତି। ଆର ଅର୍ଥ ଆମେ ଏଇ କଥାଟି ବୁଝିବା ଦରକାର ଯେ ସେ ରାଜା ହୁଅନ୍ତୁ, ମହାରାଜା ହୁଅନ୍ତୁ କିମ୍ବା କୌଣସି ଗୋଟେ ଗଣତାନ୍ତ୍ରିକ ସରକାର ହୁଅନ୍ତୁ, ପ୍ରତ୍ୟେକଙ୍କର ଦାୟିତ୍ୱ ହେଉଛି ସେ ନିର୍ଦ୍ଦିଷ୍ଟ ଦେଶ ବା ରାଜ୍ୟରେ ରହୁଥିବା ଲୋକମାନଙ୍କର ମଙ୍ଗଳ ପାଇଁ କାର୍ଯ୍ୟ କରିବା। ଠିକ ଅଛି? ତ ଯଦି ଦେଶୀୟ ରାଜ୍ୟ ଗୁଡ଼ିକ ଭାରତ ସହିତ ମିଶିନଥାନ୍ତେ, ତାହେଲେ ଅପରାଧୀମାନଙ୍କ ସଂଖ୍ୟା ବଢ଼ିଥାନ୍ତା। ତା ସହିତ ଆଉ କ'ଣ ହେଇଥାନ୍ତା? ଭାରତୀୟ ଜାତୀୟତା ଯେଉଁ ଅଛି, ଇଏ କ୍ଷୁଣ୍ଣ ହେଇଥାନ୍ତା। ସ୍ୱାଧୀନତା ସମୟରେ ଯେଉଁ ଲୋକମାନେ ଆନ୍ଦୋଳନ କରୁଥିଲେ, ସେମାନେ ନିଜକୁ କ'ଣ ବୋଲି ଭାବିକି ଆନ୍ଦୋଳନ କରୁଥିଲେ? ଭାରତୀୟ ବୋଲି କହିକି ଆନ୍ଦୋଳନ କରୁଥିଲେ। ତ ଯଦି ସ୍ୱାଧୀନତା ପାଇବା ପରେ ପ୍ରତ୍ୟେକ ଦେଶୀୟ ରାଜ୍ୟ ନିଜେ ନିଜେ ସ୍ୱତନ୍ତ୍ର ହେଇକି ରହିବେ, ଲୋକମାନଙ୍କ ଭିତରେ ସେ ଆଉ ଭାରତୀୟ ଭାବନା ଆସିବନି। ସେମାନେ ଯେଉଁ ଛୋଟ ଦେଶର ଅନ୍ତର୍ଭୁକ୍ତ, ସେମାନେ କହିବେ ଯେ ଆମେ ଏଇ ଦେଶର ଲୋକ, ଆଉ ଭାରତୀୟ ନୁହଁ। ଠିକ ଅଛି ନା? ତ ଆ ଦ୍ୱାରା ଜାତୀୟତା କ୍ଷୁଣ୍ଣ ହେବାର ସମ୍ଭାବନା ଥିଲା। ଏବଂ ପଏଣ୍ଟ ନମ୍ବର 7, ସ୍ୱାଧୀନ ଭାରତର ସୁଫଳ ଯେଉଁଥିପାଇଁ ଆନ୍ଦୋଳନ କରାଯାଇଥିଲା, ତାହା ଲୋକମାନେ ପାଇପାରିବେ ନାହିଁ, ସୁଫଳ ପାଇବେ ନାହିଁ ଲୋକମାନେ। ତ ଇଏ ହେଉଛି ରାଜା ମହାରାଜାମାନଙ୍କ ସମ୍ମିଳନୀରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଆଉ ଭିପି ମେନନ ଯେଉଁ ଯେଉଁ ଯୁକ୍ତି ଗୁଡ଼ିକ ଉପସ୍ଥାପନା କରିଥିଲେ। ବର୍ତ୍ତମାନ ଦେଖିବା ଯେ ଏଇ ଯେଉଁ ମିଶ୍ରଣ ପ୍ରକ୍ରିୟା, ଅଧିମିଶ୍ରଣ ପ୍ରକ୍ରିୟା କେଉଁଠାରୁ ଆରମ୍ଭ ହେଲା। ଭାରତ ସରକାର ବର୍ତ୍ତମାନ କମ୍ପ୍ଲିଟଲି ପ୍ଲାନିଂ କରିଥିଲେ ଯେ କେତେ ଶୀଘ୍ର ଆମେ ବିଭିନ୍ନ ଦେଶୀୟ ରାଜ୍ୟ ଗୁଡ଼ିକ ଭାରତ ସହିତ ମିଶାଇବା। ସୁଯୋଗ ଅପେକ୍ଷାରେ ଥିଲେ ଏବଂ ହଠାତ୍ ଭାରତ ସରକାରଙ୍କୁ ଗୋଟେ ସୁଯୋଗ ମିଳିଲା। এই ସୁଯୋଗଟି ଓଡ଼ିଶାରୁ ମିଳିଲା। ଓଡ଼ିଶାର ଗୋଟିଏ ଜାଗା ହେଉଛି ନୀଳଗିରି ଏବଂ ଏହା ବାଲେଶ୍ୱରରେ ଅଛି, ତୁମେମାନେ ଜାଣିଛ। ତ ନୀଳଗିରିର ଯିଏ ରାଜା ଥିଲେ, ସେ ଭାରତ ସ୍ୱାଧୀନତା ପାଇବା ପରେ ତାଙ୍କର ଯେଉଁ ଗଡ଼ଜାତ ଅଞ୍ଚଳ ଥିଲା, ନୀଳଗିରି ଗଡ଼ଜାତ ଅଞ୍ଚଳ, ସେଠାରେ ପୁଣି ଥରେ ସେଇ ରାଜତନ୍ତ୍ର ପ୍ରତିଷ୍ଠା କରି ପୁରାତନ ଢାଞ୍ଚାରେ ଲୋକମାନଙ୍କୁ ଶାସନ କରିବା ପାଇଁ ପ୍ରୟାସ ଆରମ୍ଭ କରିଥିଲେ, ଯାହାକୁ ନୀଳଗିରିର ପ୍ରଜାମାନେ ନାପସନ୍ଦ କରିଥିଲେ ଏବଂ ଆଦୌ ଗ୍ରହଣ କରିନଥିଲେ। ଯାହାଫଳରେ ତାର ପରବର୍ତ୍ତୀ ଷ୍ଟେପ୍ କ'ଣ ହେଇଥିଲା? ପ୍ରଜାମାନେ ଏକାଠି ହେଇକି ପ୍ରଜାମଣ୍ଡଳ ଗଠନ କଲେ, ସେଠାରେ ପ୍ରଜା ବିଦ୍ରୋହ ଆରମ୍ଭ ହେଲା। ନୀଳଗିରିରେ ଯେଉଁ ପ୍ରଜା ବିଦ୍ରୋହ ହେଲା, ତାର ପରିଣାମ ସ୍ୱରୂପ ଏହା ଅନ୍ୟାନ୍ୟ ରାଜ୍ୟ ଗୁଡ଼ାକୁ ବ୍ୟାପିଗଲା। ଅନ୍ୟାନ୍ୟ ଦେଶୀୟ ରାଜ୍ୟ ଗୁଡ଼ାକ କଥା ଏଠି କୁହାଯାଉଛି, ଅନ୍ୟାନ୍ୟ ଦେଶୀୟ ରାଜ୍ୟ ଗୁଡ଼ିକୁ ବ୍ୟାପିଗଲା। ଠିକ ଅଛି? ଏବଂ ରାଜାଙ୍କର ସ୍ଥିତି ଏମିତି ହେଲା ଯେ ଆନ୍ଦୋଳନକୁ ଦମନ କରିବା ପାଇଁ ନୀଳଗିରିର ରାଜା ପୋଲିସର ସାହାଯ୍ୟ ନେଲେ, ଇଭେନ୍ ଗୁର୍ଖାମାନଙ୍କୁ ଆଣି ତାଙ୍କ ରାଜ୍ୟରେ ଟ୍ରେନିଂ କରାଇଲେ, ଲୋକମାନଙ୍କୁ ମାରଧର କଲେ, ଲୋକମାନଙ୍କୁ ନିର୍ଯାତନା ଦେଲେ। ତ ଏଭଳି ପରିସ୍ଥିତିରେ ନୀଳଗିରିର ପ୍ରଜାମାନଙ୍କୁ ରକ୍ଷା କରିବା ପାଇଁ, ନୀଳଗିରିର ପ୍ରଜାମାନଙ୍କୁ ଏଇ ଦୁଃଖରୁ ରକ୍ଷା କରିବା ପାଇଁ, ନୀଳଗିରିକୁ କମ୍ପ୍ଲିଟଲି ଓଡ଼ିଶା ସହିତ ମିଶାଇବା, ଭାରତ ସହିତ ମିଶାଇବା ପାଇଁ ତତ୍କାଳୀନ ଯିଏ ଓଡ଼ିଶାର ପ୍ରଧାନମନ୍ତ୍ରୀ ଥିଲେ ହରେକୃଷ୍ଣ ମହତାବ, ଏମିତି ମନେ ରଖ, ସେତେବେଳେ ରାଜ୍ୟ ଗୁଡ଼ିକର ମୁଖ୍ୟଙ୍କୁ ପ୍ରଧାନମନ୍ତ୍ରୀ ବୋଲି କୁହାଯାଉଥିଲା, ସେଥିପାଇଁ ମୁଁ ପ୍ରଧାନମନ୍ତ୍ରୀ ବୋଲି କହିଲି, ନଚେତ ମୁଖ୍ୟମନ୍ତ୍ରୀ କହିଥାନ୍ତି। ତ ସେତେବେଳେ ଓଡ଼ିଶାର ପ୍ରଧାନମନ୍ତ୍ରୀ ଥିଲେ ହରେକୃଷ୍ଣ ମହତାବ ଏବଂ ହରେକୃଷ୍ଣ ମହତାବ ଯାଇକି ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କୁ ଦେଖା କଲେ। ଏଇ ଯେଉଁ ନୀଳଗିରି ସମସ୍ୟାର ସମାଧାନ କରିବା ପାଇଁ ଫାଇନାଲ ନିଷ୍ପତ୍ତି କରାହେଲା ଯେ ଗୋଟେ ଫୋର୍ସ ପଠେଇକି ନୀଳଗିରିକୁ ଦଖଲ କରାଯିବ। ଠିକ୍ ସେମିତି ହିଁ ହେଲା। ନୀଳଗିରିକୁ କିଛି ଦିନ ମଧ୍ୟରେ ଦଖଲ କରି ନିଆଗଲା। ଠିକ୍ ଅଛି? ଏବଂ ନୀଳଗିରି ୱାନ୍ସ ଦଖଲ ହେଇଯିବା ପରେ ଧୀରେ ଧୀରେ ଅନ୍ୟାନ୍ୟ ଦେଶୀୟ ରାଜ୍ୟ ଗୁଡ଼ିକର ମଧ୍ୟ ମିଶ୍ରଣ ହେଇ ହେଇ ଚାଲିଲା। ଯେତିକି ଦେଶୀୟ ରାଜ୍ୟ ଥିଲା, ସେ କମ୍ପ୍ଲିଟଲି ଭାରତ ସହିତ ମିଶିଲା ପ୍ରାୟ।
1947 ମସିହା ଡିସେମ୍ବର ମାସରେ ପୂର୍ବ ଭାରତ ଏଜେନ୍ସି ଏବଂ ଛତିଶଗଡ଼ ଏଜେନ୍ସି ର ଅଧୀନରେ ଥିବା ରାଜାମାନେ ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କଲେ, ଅର୍ଥାତ୍ ସେମାନଙ୍କ ରାଜ୍ୟ କମ୍ପ୍ଲିଟଲି ମିଶିଗଲା ବୋଲି ସେମାନେ ହସ୍ତାକ୍ଷର କଲେ, ସ୍ୱାକ୍ଷର କଲେ। ଯାହାଫଳରେ 1948 ମସିହା ଜାନୁଆରୀ 1 ତାରିଖ ଠାରୁ ଓଡ଼ିଶା, ମଧ୍ୟପ୍ରଦେଶ ଆଉ ବିହାର ସହିତ ଏଇ ଯେଉଁ ରାଜ୍ୟ ଗୁଡ଼ାକ, ଏଇ ଯେଉଁ ଦେଶୀୟ ରାଜ୍ୟ ଗୁଡ଼ାକ, ଯେଉଁ ଦେଶୀୟ ରାଜ୍ୟ ଗୁଡ଼ିକ ପୂର୍ବ ଭାରତ ଏଜେନ୍ସି ଆଉ ଛତିଶଗଡ଼ ଏଜେନ୍ସିରେ ଥିଲେ, ସେମାନେ ସମସ୍ତେ ମିଶିଗଲେ। 1948 ମସିହାରେ 66 ଦେଶୀୟ ରାଜ୍ୟ ତତ୍କାଳୀନ ବମ୍ବେ ପ୍ରଦେଶ ସହିତ ମିଶିଯାଇଥିଲା। ବର୍ତ୍ତମାନ ଆଉ ବମ୍ବେ ପ୍ରଦେଶ ନାହିଁ, ଏହାକୁ ବର୍ତ୍ତମାନ ଆମେ ମହାରାଷ୍ଟ୍ର ବୋଲି କହୁଛେ। କିନ୍ତୁ ସେତେବେଳେ ମହାରାଷ୍ଟ୍ର ନଥିଲା, ତାକୁ ଆମେ ବମ୍ବେ ପ୍ରେସିଡେନ୍ସି କହୁଥିଲେ ଇଂରେଜମାନଙ୍କ ସମୟରେ ଏବଂ ପରବର୍ତ୍ତୀ ସମୟରେ ତାକୁ ବମ୍ବେ ପ୍ରଦେଶ ବୋଲି କୁହାଯାଇଥିଲା। ତ 1956 ମସିହା ପରେ ଯେତେବେଳେ ରାଜ୍ୟ ପୁନର୍ଗଠନ ହେଲା, ଏଗୁଡ଼ାକ ଧୀରେ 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 ନାଁ ଗୁଡ଼ାକ ଧୀରେ ଧୀରେ ଚେଞ୍ଜ ହେଇଥିଲା। ପଞ୍ଜାବର 30ଟା ପାର୍ବତ୍ୟ ରାଜ୍ୟ, ମାନେ ତୁମେ ଜାଣିଛ ପଞ୍ଜାବ, ହିମାଚଳ ପ୍ରଦେଶ ଏଗୁଡ଼ାକ ପାହାଡ଼ିଆ, ତାର ଯୋଉ ଉତ୍ତରାଞ୍ଚଳଟି ହେଉଛି ପାହାଡ଼ିଆ ଅଞ୍ଚଳ। ସେଠାରେ ଆମର ହିମାଚଳ ପ୍ରଦେଶରେ କ'ଣ ରହିଛି? ହିମାଳୟ ପାର୍ବତ୍ୟାଞ୍ଚଳର ଅନେକ ଗୁଡ଼ିଏ ଅଂଶବିଶେଷ ରହିଛି। ତେଣୁ ଏ ଯୋଉ ପଞ୍ଜାବର କିଛି ପାର୍ବତ୍ୟ ରାଜ୍ୟ ବା ପାର୍ବତ୍ୟ ଏଜେନ୍ସିର, ପାର୍ବତ୍ୟ ରାଜ୍ୟ ଏଜେନ୍ସିର ପ୍ରାୟ 30ଟି ରାଜ୍ୟମାନଙ୍କୁ ନେଇ ହିମାଚଳ ପ୍ରଦେଶ ଗଠନ କରାଗଲା। ଓକେ, ତ ଆମେ କହିବା ଯେ ହିମାଚଳ ପ୍ରଦେଶ ପଞ୍ଜାବର କେତେ ଗୁଡ଼ିଏ ଦେଶୀୟ ରାଜ୍ୟମାନଙ୍କୁ ନେଇକି ତିଆରି ହେଇଥିଲା। ବର୍ତ୍ତମାନ ଦେଖିବା ମିଶ୍ରଣ ଚୁକ୍ତିର ସର୍ତ୍ତ କ'ଣ କ'ଣ ସବୁ ଥିଲା। ମିଶ୍ରଣ ଚୁକ୍ତିର କିଛି ସର୍ତ୍ତ ଏଇଥିପାଇଁ ରଖାଯାଇଥିଲା ଯେ ରାଜ୍ୟ ତ ମିଶିଗଲା, ଯଦି ରାଜ୍ୟ ମିଶିଗଲା ଭାରତ ସହିତ, ତାହେଲେ ସେ ରାଜାଙ୍କର ଅବସ୍ଥା କ'ଣ ହେବ, ରାଜାଙ୍କର ଇନକମ୍ ସୋର୍ସ କ'ଣ ରହିବ, ରାଜା ଆୟ କୋଉଠୁ କରିବେ, ଠିକ ଅଛି, କିମ୍ବା ଯେଉଁ ରାଜ କର୍ମଚାରୀମାନେ ଅଛନ୍ତି ସେମାନଙ୍କର ଫ୍ୟୁଚର କ'ଣ ହେବ, କିମ୍ବା ରାଜାଙ୍କ ଅଧୀନରେ ଯେଉଁ ପ୍ୟାଲେସ୍ ରହିଛି, ମାନେ ରାଜମହଲ ରହିଛି, କିମ୍ବା ତାଙ୍କର ନିଜସ୍ୱ ସମ୍ପତ୍ତି ଯାହା ରହିଛି ତାର ବ୍ୟବସ୍ଥା କ'ଣ କରାଯିବ। ତ ଆକୁ ନେଇକି କେତେକ ନିୟମାବଳୀ ପ୍ରସ୍ତୁତ କରାଯାଇଥିଲା। ଏହି ନିୟମାବଳୀ ଅନୁସାରେ ଯେଉଁ ଦେଶୀୟ ରାଜ୍ୟ ଗୁଡ଼ିକ ଭାରତ ସହିତ ମିଶିଗଲେ, ସେଇ ଦେଶୀୟ ରାଜ୍ୟର ରାଜାମାନେ ନିଜ ପାଖରେ ଥିବା ସମସ୍ତ କ୍ଷମତାକୁ କେନ୍ଦ୍ର ସରକାରଙ୍କୁ ହସ୍ତାନ୍ତର କରିଦେବେ। ଅର୍ଥାତ୍ ଭାରତ ସହିତ ମିଶିଗଲା ଯେହେତୁ ରାଜ୍ୟଟି, ତେଣୁ ଶାସନ କ୍ଷମତା ମଧ୍ୟ କେନ୍ଦ୍ର ସରକାର ବା ରାଜ୍ୟ ସରକାରଙ୍କ ଅଧୀନକୁ ପଳେଇବ। ଦେଶୀୟ ରାଜ୍ୟମାନଙ୍କର କୌଣସି ନିର୍ଦ୍ଦିଷ୍ଟ ସ୍ୱତନ୍ତ୍ର ସ୍ଥିତି ରହିବ ନାହିଁ। ଠିକ ଅଛି, କୌଣସି ସ୍ୱତନ୍ତ୍ର ସ୍ଥିତି ରହିବ ନାହିଁ। ଅର୍ଥାତ୍ ସେମାନେ କହିପାରିବେ ନା ଏଇଟା ଆମର ରାଜ୍ୟର ବାଉଣ୍ଡ୍ରି ବୋଲି, ମୁଁ ଏଇ ରାଜ୍ୟର ରାଜା ବୋଲି ଆଉ କହିପାରିବେ ନାହିଁ। ସେମାନଙ୍କର ସେମିତି କୌଣସି କ୍ଷମତା ରହିବ ନାହିଁ। ରାଜ୍ୟ ଯେଉଁ ରାଜାମାନେ ହରେଇଲେ ସେମାନଙ୍କୁ ବାର୍ଷିକ କିଛି କିଛି ପେନସନ୍ ଦିଆଯିବ ଏବଂ ସେ ପେନସନ୍କୁ ନେଇ ସେମାନେ ଚଳିବେ। ଅବଶ୍ୟ ପେନସନ୍ ଆମାଉଣ୍ଟ ବହୁତ ବିଗ୍ ଆମାଉଣ୍ଟ ଥିଲା ଏବଂ ଏହାକୁ ଆମେ ରାଜାଙ୍କ ହାତ ପାଣ୍ଠି ବୋଲି କହିଲେ। ରାଜାଙ୍କୁ ଯେଉଁ ପେନସନ୍ ଦିଆଗଲା ତାକୁ ଆମେ ରାଜାଙ୍କ ହାତ ପାଣ୍ଠି ବୋଲି କହିଲେ। ଏ ହାତ ପାଣ୍ଠି କେତେ ହେବ ତାହା ରାଜ୍ୟର ଆୟତନ ଉପରେ ନିର୍ଭର କରୁଥିଲା। ଧରିନିଆଯାଉ ଗୋଟେ ରାଜ୍ୟରେ 100 ଲୋକ ଅଛନ୍ତି ଏବଂ ରାଜ୍ୟର ଆୟତନ ବହୁତ ବଡ଼, ବହୁତ ପଇସା ରୋଜଗାର ହେଉଛି, ମାନେ ବହୁତ ରାଜସ୍ୱ ଆଦାୟ ହେଉଛି, ଲୋକମାନେ ଖଜଣା ବା ଟିକସ ଆଦାୟ ଆକାରରେ ଯେଉଁ ଯେଉଁ ପଇସା ଦେଉଛନ୍ତି ତାର ପରିମାଣ ବହୁତ ଅଧିକା। ତ ସେଇ ଅନୁସାରେ ସେଇ ରାଜାଙ୍କୁ ଟିକେ ଅଧିକା ହାତ ପାଣ୍ଠି ମିଳିବ। କିନ୍ତୁ ଯଦି ଆମେ କହିବା କୌଣସି ଗୋଟେ ରାଜ୍ୟର ଆୟତନ ବହୁତ ଛୋଟ, ଏଇଠି 100 ଲୋକ ରହୁଛନ୍ତି, ମନେକର ସେ ରାଜ୍ୟରେ 20 ଲୋକ ରହୁଛନ୍ତି, ତାହେଲେ ସେଠାକାରେ ଯିଏ ଦେଶୀୟ ରାଜା, ସେଇ ଯେଉଁ ଦେଶୀୟ ରାଜ୍ୟର ରାଜା ଯିଏ, ତାଙ୍କୁ ଏଇ ଯେଉଁ ପ୍ରଥମ ରାଜାଙ୍କ ତୁଳନାରେ ଟିକେ ତାଙ୍କୁ କମ୍ ପଇସା ମିଳିବ, ହାତ ପାଣ୍ଠି କମ୍ ମିଳିବ। କାହିଁକିନା ସେଠି ଲୋକ କମ୍, ରାଜ୍ୟର ଆୟତନ କମ୍, ଯଦ୍ୱାରା ଖଜଣା ମଧ୍ୟ କମ୍ ହେଉଛି, ସେଥିପାଇଁ ରାଜାଙ୍କୁ ମଧ୍ୟ କମ୍ ହାତ ପାଣ୍ଠି ମିଳିବ। ତ ହାତ ପାଣ୍ଠି କେତେ ହେବ ତାହା ସ୍ଥିର କରାଯାଉଥିଲା ରାଜ୍ୟର ଆୟତନ କେତେ, କେତେ ଲୋକ ରହୁଛନ୍ତି, କେତେ ଖଜଣା ଆଦାୟ ହେଉଛି ତା ଉପରେ ଡିପେଣ୍ଡ କରୁଥିଲା। ଠିକ ଅଛି। ରାଜାମାନଙ୍କର ଯାହା ବ୍ୟକ୍ତିଗତ ସମ୍ପତ୍ତି ଅଛି, ଏ ବ୍ୟକ୍ତିଗତ ସମ୍ପତ୍ତି ସେମାନେ ନିଜେ ରଖିବେ, ସେମାନେ ଭାରତ ସରକାରଙ୍କୁ ଦେବାର କୌଣସି ଆବଶ୍ୟକତା ନାହିଁ। ରାଜପ୍ରାସାଦ, ନିଜର ପଦବୀ ଏସବୁ ତାଙ୍କ ପାଖରେ ରହିବ। ଅର୍ଥାତ୍ ସେମାନେ କହିପାରିବେ ହଁ ମୁଁ ରାଜା ଥିଲି ବୋଲି, ବର୍ତ୍ତମାନ ଆଉ କ୍ଷମତା ନଥାଉ କିନ୍ତୁ କହିପାରିବେ ହଁ ମୁଁ ସେଇ ରାଜା ବୋଲି। ଠିକ ଅଛି। ତ ପଦବୀ ରହିବ ଏବଂ ରାଜପ୍ରାସାଦ ମଧ୍ୟ ରହିବ, ସେମାନଙ୍କର ଯାହା ବ୍ୟକ୍ତିଗତ ସମ୍ପତ୍ତି ଏଇସବୁ ରହିବ ବୋଲି ଏମିତିଆ କଣ୍ଡିସନ ସବୁ ଯାକ କରାଯାଇଥିଲା। ଦେଶୀୟ ରାଜ୍ୟର ଯେଉଁ କର୍ମଚାରୀମାନେ ଥିଲେ, ରାଜାଙ୍କ ପାଖରେ ଯେଉଁ କିରାଣୀ ମାନେ ଥିଲେ, ଦିୱାନ ମାନେ ଥିଲେ, ମନ୍ତ୍ରୀ, ସେନାପତି, କଟୁଆଳ ଯେଉଁମାନେ ଥିଲେ, ସେମାନେ କ'ଣ କରିବେ? ସେମାନଙ୍କୁ ଭାରତ ସରକାର ବା ବିଭିନ୍ନ ରାଜ୍ୟ ସରକାର ମାନେ ନିଜ ନିଜ ରାଜ୍ୟରେ ଯେଉଁ ଅଫିସ ରହିଥିଲା, ସରକାରୀ ଅଫିସ, ସେ ସରକାରୀ ଅଫିସ ବା କେନ୍ଦ୍ର ସରକାରଙ୍କର ଅଧୀନସ୍ଥ ବିଭିନ୍ନ ସରକାରୀ ଅଫିସ, ସେ ସରକାରୀ ଅଫିସରେ ସେମାନଙ୍କୁ କର୍ମଚାରୀ ଭାବେ ନିଯୁକ୍ତି ଦିଆଗଲା, ଅର୍ଥାତ୍ ସେମାନଙ୍କୁ ଆପଏଣ୍ଟମେଣ୍ଟ ମିଳିଲା। ଠିକ ଅଛି। ତ ଆମେ ଏଇଠି ବର୍ତ୍ତମାନ ଦେଖିଲେ ରାଜାଙ୍କର ସମସ୍ୟା ସମାଧାନ କରାଗଲା, ରାଜ କର୍ମଚାରୀମାନଙ୍କର ଯାହା ଯାହା ସମସ୍ୟା ବା ସେମାନେ ଯେଉଁ କ'ଣ ହେଇଯାଇଥାନ୍ତେ, ସେମାନଙ୍କୁ ଆଉ କିଛି କାମ ମିଳିନଥାନ୍ତା, ବେକାର ହେଇଯାଇଥାନ୍ତେ ଯେହେତୁ ରାଜ୍ୟ ପଳେଇଲା, ତ ସେମାନଙ୍କ ପାଇଁ ବି ବ୍ୟବସ୍ଥା କରାଗଲା। ସେମାନଙ୍କୁ ବି କେନ୍ଦ୍ର ସରକାର ବା ରାଜ୍ୟ ସରକାରଙ୍କ ଅଧୀନରେ ଥିବା ବିଭିନ୍ନ ସରକାରୀ ଅଫିସ ମାନଙ୍କରେ ନିଯୁକ୍ତି ଦିଆହେଲା। ଏଇଭଳି ଭାବେ ରାଜାମାନଙ୍କ ପାଇଁ ବା ରାଜ କର୍ମଚାରୀମାନଙ୍କ ପାଇଁ ମଧ୍ୟ କିଛି ସୁବିଧା ସୁଯୋଗର ବ୍ୟବସ୍ଥା କରାଯାଇଥିଲା। କଟିହାର ଉପଦ୍ୱୀପର ପ୍ରାୟ 222ଟି ରାଜ୍ୟକୁ ନେଇକି, ମନେ ରଖିବ, କଟିହାର ଉପଦ୍ୱୀପ କଥା କୁହାହେଉଛି। ଓକେ, ଇଏ ଭାରତର ପଶ୍ଚିମାଞ୍ଚଳରେ ରହିଛି। ତ କଟିହାର ଉପଦ୍ୱୀପର 222ଟି ରାଜ୍ୟକୁ ନେଇକି 1948 ମସିହା ଜାନୁଆରୀ ମାସରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ କ'ଣ କଲେ ନା ଗୋଟେ ଛୋଟ ଦେଶୀୟ ରାଜ୍ୟ ଗଠନ କଲେ, ଯାହାକୁ ଆମେ ସୌରାଷ୍ଟ୍ର ବୋଲି କହିଲେ। ଠିକ ଅଛି। ସୌରାଷ୍ଟ୍ର ବର୍ତ୍ତମାନ କୋଉଠି ଅଛି? ସୌରାଷ୍ଟ୍ର ଗୁଜୁରାଟରେ ଅଛି। ଓକେ, ଏବଂ ଏଇ ସୌରାଷ୍ଟ୍ରରେ ପରବର୍ତ୍ତୀ ସମୟରେ ଆଉ 6ଟି ଦେଶୀୟ ରାଜ୍ୟ ସାମିଲ ହେଇଥିଲେ। ତ 222 ପ୍ଲସ୍ 6, 228, 228ଟି ଦେଶୀୟ ରାଜ୍ୟ ସୌରାଷ୍ଟ୍ରରେ ସାମିଲ ହେଇଥିଲେ ବା 228ଟି ଦେଶୀୟ ରାଜ୍ୟକୁ ନେଇକି ସୌରାଷ୍ଟ୍ର ତିଆରି ହେଇଥିଲା। ଦେଶୀୟ ରାଜ୍ୟମାନଙ୍କର ଭାରତ ସହିତ ମିଶ୍ରଣ। ଏଠି କିଛି ଆମକୁ ଏକ୍ଜାମ୍ପଲ ଦିଆହେଇଛି ଯେ କୋଉ କୋଉ ଦେଶୀୟ ରାଜ୍ୟ ଗୁଡ଼ିକ କେବେ କେବେ ଭାରତ ସହିତ ମିଶିଲେ। 1948 ମେ ମାସରେ ଗୋଆଲିୟର, ଇନ୍ଦୋର ଏବଂ 18ଟା ଛୋଟ ଛୋଟ ରାଜ୍ୟ ମଧ୍ୟ ଭାରତ ସହିତ ମିଶିଲେ ଏବଂ ଏମାନଙ୍କୁ ନେଇକି ମଧ୍ୟ ଭାରତ ଗଠନ ହେଲା। 1948 ଜୁଲାଇ ମାସରେ ପଟିଆଲା, କପୁରତାଲା, ଜିନ୍ଦ, ନାଭା, ଫରିଦକୋଟ, ମାଲେରକୋଟଲା, ନଲାଗଡ଼, କଲସିଆ ଏଇ ଅଞ୍ଚଳ ଗୁଡ଼ାକୁ ନେଇକି ପୂର୍ବ ପଞ୍ଜାବ ରାଜ୍ୟ ସଂଘ ଗଠିତ ହେଲା। 1949 ମସିହାରେ ଅନେକ ଦେଶୀୟ ରାଜ୍ୟକୁ ସମ୍ମିଳିତ କରି ରାଜସ୍ଥାନ ମିଳିତ ପ୍ରଦେଶ ଗଠନ ହେଲା। ତ୍ରିବାଙ୍କୁର ଆଉ କୋଚିନ୍ 1949 ମସିହାରେ ପରସ୍ପର ସହିତ ମିଶିବା ପାଇଁ ମିଶ୍ରଣ ଅଙ୍ଗୀକାର ପତ୍ରରେ ସ୍ୱାକ୍ଷର କଲେ। କେବଳ ତିନିଟା ରାଜ୍ୟ ଯଥା କାଶ୍ମୀର, ମହୀଶୂର ଆଉ ହାଇଦ୍ରାବାଦ, ଏମାନେ ଚୁକ୍ତିପତ୍ରରେ ସ୍ୱାକ୍ଷର କରିନଥିଲେ, ମାନେ ପ୍ରାରମ୍ଭିକ ଭାବେ କରିନଥିଲେ। ପରବର୍ତ୍ତୀ ସମୟରେ ଏମାନେ ମଧ୍ୟ ସ୍ୱାକ୍ଷର କଲେ। ଠିକ ଅଛି। ଦେଶୀୟ ରାଜ୍ୟଗୁଡ଼ିକ ଭାରତ ସହିତ କମ୍ପ୍ଲିଟଲି ମିଶିବା ପରେ ଗଣତନ୍ତ୍ରୀକରଣ ଆରମ୍ଭ ହୋଇଥିଲା। ତୁମେ ଜାଣିଛ, 1950 ମସିହା ଜାନୁଆରୀ 26 ତାରିଖ ଠାରୁ ଭାରତର ନୂଆ ସମ୍ବିଧାନ କାର୍ଯ୍ୟକାରୀ ହେଲା ଏବଂ ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହେଲା। ଏଇ ସମସ୍ତ ଦେଶୀୟ ରାଜ୍ୟ ଯେଉଁଗୁଡ଼ାକ ଭାରତ ସହିତ ମିଶିଲେ, ସମସ୍ତଙ୍କ ପାଇଁ ଗୋଟିଏ ପ୍ରକାର ଆଇନ କାନୁନ ରହିଲା ଏବଂ ସମସ୍ତଙ୍କ ପାଇଁ ସମାନ ନିଷ୍ପତ୍ତି ନିଆହେଲା, ସମସ୍ତଙ୍କୁ ସମାନ ଅଧିକାର ଦିଆହେଲା, ସମସ୍ତଙ୍କୁ ସମାନ ଦାୟିତ୍ୱ ବି ଦିଆହେଲା। ତେଣୁ ଇଏ ଗୋଟେ ସର୍ବଭାରତୀୟ ସ୍ତରରେ ଯେଉଁ ଶାସନ ବ୍ୟବସ୍ଥା ଚାଲିଲା, ଇଏ ସମସ୍ତଙ୍କ ଦ୍ୱାରା ଆଦୃତ ତଥା ଗ୍ରହଣୀୟ ହେଲା। ଓକେ, ତୁମେ ଜାଣିଛ, 1956 ମସିହାରେ ଆମର ଭାଷାଭିତ୍ତିକ ରାଜ୍ୟ ଗଠନ କରିବା ପାଇଁ ପ୍ରୟାସ ଆରମ୍ଭ କରାଯାଇଥିଲା। ରାଜ୍ୟ ପୁନର୍ଗଠନ ଆଇନ ବଳରେ ଭାରତରେ ଯେତିକି ଅଞ୍ଚଳ ଥିଲା ତାକୁ ଭାଷା ଭିତ୍ତିରେ ଗଠନ କରାଗଲା। ମାନେ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ମାନଙ୍କୁ ନେଇ ତ ଓଡ଼ିଶା ଅଲରେଡ଼ି ସ୍ୱାଧୀନତା ପୂର୍ବରୁ ହିଁ ଗଠନ ହେଇସାରିଥିଲା। ବାକି ଅନ୍ୟାନ୍ୟ ଯେଉଁ ଯେଉଁ ଅଞ୍ଚଳ ଥିଲା, ଯେମିତିକି ମାନ୍ଦ୍ରାଜ ପ୍ରେସିଡେନ୍ସି ସହିତ ମିଶିକି ଥିଲା ତାମିଲନାଡ଼ୁ କିମ୍ବା ଆନ୍ଧ୍ରପ୍ରଦେଶ, ଏଇ ଅଞ୍ଚଳ ଗୁଡ଼ାକୁ ସେପାରେଟ୍ କରାଗଲା। ଅର୍ଥାତ୍ ତେଲୁଗୁ ଭାଷାଭାଷୀ ଅଞ୍ଚଳକୁ ନେଇକି ଆନ୍ଧ୍ରପ୍ରଦେଶ, ତାମିଲ ଭାଷାଭାଷୀ ଅଞ୍ଚଳମାନଙ୍କୁ ନେଇକି ତାମିଲନାଡ଼ୁ କିମ୍ବା ମାଲାୟାଲମ ଭାଷାଭାଷୀ ଅଞ୍ଚଳମାନଙ୍କୁ ନେଇକି କେରଳ, କନ୍ନଡ଼ ଭାଷାଭାଷୀ ଅଞ୍ଚଳମାନଙ୍କୁ ନେଇ କର୍ଣ୍ଣାଟକ, ଏମିତି ଅନେକ ଗୁଡ଼ିଏ ରାଜ୍ୟ ଗଠନ କରାଗଲା, ଯେଉଁ ରାଜ୍ୟ ଗୁଡ଼ିକ ବେସିକାଲି ଭାଷା ଭିତ୍ତିରେ ହିଁ ଗଠନ କରାଯାଇଥିଲା। ତ ଫାଇନାଲି ଏଇ ସବୁ ଯାକର କ୍ରେଡିଟ୍ ଆମେ କାହାକୁ ଦେବା? ନିଶ୍ଚିତ ଭାବେ ଆମେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଗୋଟିଏ ଦୁଇଟି ନାଁ ଉପରେ ଅଧିକା ଫୋକସ୍ ଦେଇ ଦେଇ ଆସୁଛେ। କିଏ କି? ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଭିପି ମେନନ। ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଜଣେ ବିଚକ୍ଷଣ କୂଟନୀତିଜ୍ଞ ଥିଲେ। ଏଠି କୂଟନୀତିଜ୍ଞ କହିଲେ ଆମେ ଏମିତି ବୁଝିପାରିବା ଯେ ଗୋଟେ ଅସମ୍ଭବକୁ ସମ୍ଭବ କରି ଦେଖେଇବା, କେଉଁ ଟାଇପ୍ର କଥାବାର୍ତ୍ତା କଲେ, କେଉଁ ଟାଇପ୍ର ବୁଝେଇଲେ ଜଣେ ରାଜି ହେଇଯିବ ଗୋଟେ ଜିନିଷ କରିବା ପାଇଁ। ଠିକ୍ ଅଛି, ତାକୁ ଆମେ କୂଟନୀତି ବୋଲି କହୁ। ପ୍ରତ୍ୟେକ ଦେଶ ଯେତେବେଳେ ଅନ୍ୟ ଦେଶମାନଙ୍କ ସହିତ ବିଭିନ୍ନ କଥାବାର୍ତ୍ତା କରନ୍ତି, ବାଣିଜ୍ୟ ବ୍ୟବସାୟ କରନ୍ତି, ସେତେବେଳେ କୂଟନୈତିକ ସ୍ତରରେ ଆଲୋଚନା କରାଯାଇଥାଏ କିମ୍ବା ଯୁଦ୍ଧ ମନେକର ଚାଲିଛି, ଯୁଦ୍ଧକୁ ଅଟକାଇବା ପାଇଁ କୂଟନୈତିକ ସ୍ତରରେ ଆଲୋଚନା କରାଯାଏ। ସେମାନଙ୍କୁ ଆମେ ଡିପ୍ଲୋମାଟ ବୋଲି କହିଥାଉ। ଠିକ୍ ଅଛି। ତ ତୁମେ ଜାଣିଛ, ନାଇନ୍ଥରେ ପଢ଼ିଥିଲ, ଜର୍ମାନର ଜଣେ ଚାନ୍ସଲର ଥିଲେ, ତାଙ୍କ ନାଁ ଥିଲା ବିସ୍ମାର୍କ। ଠିକ୍ ଅଛି। ତ ବିସ୍ମାର୍କଙ୍କୁ ଜର୍ମାନର ଜଣେ ମହାନ ନେତା ଭାବେ ବିବେଚନା କରାଯାଏ। କାହିଁକି? କାହିଁକିନା ସେ ଜଣେ ବିଚକ୍ଷଣ କୂଟନୀତିଜ୍ଞ ଥିଲେ। ଯଦି ତୁମମାନଙ୍କର ମନେ ନାହିଁ, ତୁମେ ଫର୍ଦର କେବେ ଟାଇମ୍ ପାଇଲେ ନାଇଁ କ୍ଲାସ୍ ନାଇନ୍ଥର ହିଷ୍ଟ୍ରିକୁ ରେଫର କରିପାରିବ। ସେଠାରେ ବିସ୍ମାର୍କଙ୍କ ବିଷୟରେ ଉଲ୍ଲେଖ ଅଛି ପ୍ରଥମ ବିଶ୍ୱଯୁଦ୍ଧ ଚାପ୍ଟରରେ। ତ ବିସ୍ମାର୍କ ଯେତେ ବିଚକ୍ଷଣ ବୁଦ୍ଧିସମ୍ପନ୍ନ ଥିଲେ ବା ତାଙ୍କର କୂଟନୀତି ଯେଉଁ ଟାଇପ୍ର ଥିଲା, ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ କୂଟନୀତି ମଧ୍ୟ ସେତେ ଅଧିକ ଥିଲା। ସେ ଜଣେ ଭଲ କୂଟନୀତିଜ୍ଞ ଥିଲେ, ଯଦ୍ୱାରା ବିଭିନ୍ନ ଦେଶୀୟ ରାଜ୍ୟମାନଙ୍କ ସହିତ ପ୍ରପରଲି ପରାମର୍ଶ କରାଯାଇପାରିଲା ଏବଂ ଦେଶୀୟ ରାଜ୍ୟ ଗୁଡ଼ିକ ଭାରତ ସହିତ ସମ୍ମିଶ୍ରିତ ହେଇପାରିଲେ, ମିଶିପାରିଲେ। ସେଥିପାଇଁ କେହି କେହି ତାଙ୍କୁ ଆଦରରେ ଭାରତର ବିସ୍ମାର୍କ ବୋଲି କହନ୍ତି। ମାନେ କାହାକୁ କହନ୍ତି? ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କୁ। ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ବଳିଷ୍ଠ ନେତୃତ୍ୱ ଓ ବ୍ୟକ୍ତିତ୍ୱ ଯୋଗୁଁ ତାଙ୍କୁ ଲୋକମାନେ ଲୌହ ପୁରୁଷ ବୋଲି କହନ୍ତି। ଆମେ ମଧ୍ୟ ତାଙ୍କୁ ଲୌହ ପୁରୁଷ ବୋଲି କହୁ, ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ। ସେ ଭାରତକୁ ସ୍ୱାଧୀନତା ଆଣିବାରେ ହେଉ, ବିଭିନ୍ନ ସ୍ୱାଧୀନତା ସଂଗ୍ରାମରେ ହେଉ କିମ୍ବା ସ୍ୱାଧୀନତା ପାଇସାରିବା ପରେ ଭାରତର ବିଭିନ୍ନ ଖଣ୍ଡ ବିଖଣ୍ଡିତ ଅଞ୍ଚଳ ଗୁଡ଼ିକୁ ଯୋଡ଼ି ବିଶାଳ ଭାରତୀୟ ଉପମହାଦ୍ୱୀପ ତିଆରି କରିବାରେ ହଉ, ଏ ପ୍ରତ୍ୟେକ ଜିନିଷରେ ତାଙ୍କର ବଳିଷ୍ଠ ଅବଦାନ ରହିଛି, ଯୋଗଦାନ ରହିଛି। ସେଥିପାଇଁ ସେ ଚିର ନମସ୍ୟ ଅଟନ୍ତି। ଆମେ ତାଙ୍କୁ ସଦାସର୍ବଦା ମନେ ରଖିବା। ଠିକ୍ ଅଛି, ତ ଇଏ ହେଉଛି ପିଲେ ତୁମମାନଙ୍କର ପାଠଟି। ଆଶା କରୁଛି ତୁମମାନଙ୍କୁ ଚାପ୍ଟରଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ତୁମମାନଙ୍କ ପାଖରେ କିଛି ସଜେସନ୍ ରହିଛି, ତେବେ ଆମ ସ୍କ୍ରିନ୍ରେ ଯେଉଁ ନମ୍ବର ଡିସପ୍ଲେ ହେଉଛି, ହ୍ୱାଟ୍ସଆପ୍ ନମ୍ବର 7978633494, ଏଥିରେ ତୁମେମାନେ କଣ୍ଟାକ୍ଟ କରିପାରିବ, ଆମକୁ ସଜେସନ୍ ଦେଇପାରିବ, ଯଦ୍ୱାରା ଆମେ କଣ୍ଟେଣ୍ଟ ଗୁଡ଼ିକୁ ଆହୁରି ବେଟର୍ କରିପାରିବୁ। ଏମିତି ତ ଆମେ ପ୍ରତ୍ୟେକ ଟାଇମ୍ ଚେଷ୍ଟା କରି ଆସୁଛୁ କଣ୍ଟେଣ୍ଟ ଗୁଡ଼ିକୁ ବେଟର୍ କରିବା ପାଇଁ। ନୋଟ୍ଟି ପାଇବା ପାଇଁ ସେମ୍ ନମ୍ବରରେ କଣ୍ଟାକ୍ଟ କରିପାରିବ। ମନେ ରଖ, ଏ ନମ୍ବରରେ ଆଦୌ କଲ୍ କରିବ ନାହିଁ। ଏ ନମ୍ବର କଲ୍ ପାଇଁ ପ୍ରଯୁଜ୍ୟ ନୁହଁ। ଇଏ ଅଟୋ ବ୍ଲକ୍ ମୋଡ଼ରେ ଅଛି, ତ ଇଏ କଲ୍ ଲାଗିବ ନାହିଁ। ଯଦି ଆମକୁ କଣ୍ଟାକ୍ଟ କରିବା ପାଇଁ ଚାହୁଁଛ, ତାହେଲେ ସିଧାସଳଖ ମେସେଜ କରିବ ଏ ନମ୍ବରରେ ଏବଂ ତୁମକୁ ୱିଦିନ୍ 15 ମିନିଟ୍ସ ରିପ୍ଲାଏ ଦିଆଯିବ। ଠିକ୍ ଅଛି, ତାହେଲେ ଆଶା କରୁଛି ତୁମମାନଙ୍କୁ କ୍ଲାସଟି ଭଲ ଲାଗିଥିବ। ଯଦି କ୍ଲାସଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଓ କମେଣ୍ଟ କରିକି ନିଜର ମତାମତ ଜଣାଅ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲ ନାହିଁ। SI 2 ପାଇଁ ସମସ୍ତ required topic, question answer, practice set, guide ପ୍ରତ୍ୟେକ ଜିନିଷ ଆଭେଲେବୁଲ୍ ହେବ, ଯାହାକି ଧୀରେ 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 ଅପଲୋଡ଼ିଂ ହେଇ ହେଇ ଚାଲିବ। So thank you very much for watching this video. See you in the next episode.